ଓକେ, ସୋ ଚାଲ ସଲ୍ଭ କରିବା ଏକ୍ସରସାଇଜ 7C ର କ୍ୱେଶ୍ଚିନ୍ ନମ୍ବର 1। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 ସଲ୍ଭ କରିବା। ଆଉ ଏ ଏକ୍ସରସାଇଜ ହେଉଛି differentiation using chain rule। Chain rule use କରିକି ଡିଫରେନ୍ସିଏସନ୍ କରିବା। ତ ଯେମିତି ମୁଁ କହିଥିଲି, ମୁଁ ଖାଲି ସଲ୍ୟୁସନ୍ କରୁଛି ଏକ୍ସରସାଇଜର। ବାକି ଯଦି କନସେପ୍ଟ ବାଲା କି ଗୋଟେ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ, ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓସ୍ ପ୍ଲେଲିଷ୍ଟରେ ଅଛି, ଯାଇକି ତୁମେ ଦେଖିପାରିବ। ସର୍ଟ ଭିଡ଼ିଓସ୍ ଅଛି 5 ମିନିଟ୍ 6 ମିନିଟ୍ସର, ଲଙ୍ଗ ଭିଡ଼ିଓସ୍ ବି ଅଛି ଡିଟେଲ୍ ଚାପ୍ଟର, ତ ଯାଇକି ତୁମେ ଦେଖିପାରିବ। ଠିକ୍ ଅଛି, ଆକୁ ସଲ୍ଭ କରିବା। Y equals to x square plus 5 whole to the power 8। ତ ଆମେ ଚେନ୍ ରୁଲ୍ ୟୁଜ୍ କରିବା। ତ ଆମେ କ'ଣ କରିବା ନା ଆଜ୍ୟୁମ୍ କରିବା। ତ ମୁଁ ଏଇ ଯେଉଁ x square plus 5ଟାକୁ ଆଜ୍ୟୁମ୍ କରିଦେଉଛି। କେତେ ନେଇଗଲି? U। U is equals to x square plus 5। U is equals to x square plus 5। ତ ଏଇଠି y କ'ଣ ହେଇଗଲା ଏବେ? ମୁଁ ଯଦି x square plus 5କୁ u ରେ ରିପ୍ଲେସ୍ କରିଦେବି, ତ u to the power 8। Okay, now dy by du କେତେ ହେବ? U ର y ର derivative with respect to u କେତେ ହେବ? ଏଥିରେ କେଉଁ ଫର୍ମୁଲା ଆମେ ୟୁଜ୍ କରିବା? Derivative of x to the power n, d by dx of x to the power n ର ଫର୍ମୁଲା କ'ଣ? N x to the power n minus 1। ଠିକ୍ ଅଛି, ତ ଏଇଠି ସେମିତି କ'ଣ ହେବ? 8 u to the power 8 minus 1 ମାନେ 7। ତାକୁ ମୁଁ ଲେଖିଦେଉଛି ଟିକେ। 8 ଇଣ୍ଟୁ you କ'ଣ ନେଇଛ? You କାହାକୁ ନେଇଛ ତୁମେ? X square plus 5। ତ ଇନ୍ ପ୍ଲେସ୍ ଅଫ୍ you ଆମେ ଲେଖିବା x square plus 5 whole to the power 7। ଠିକ୍ ଅଛି, ଇଏ ରହିଲା dy by du। Next, ଆମକୁ ତ dy by dx ଦରକାର ନା? ହଁ, ଏଇଠି କହିବା ଭୁଲିଗଲି, y ଦେଇଛି, ଆମକୁ ଦରକାର dy by dx, but ଆମେ କ'ଣ ଫାଇଣ୍ଡ କଲେ? Dy by du। ତେବେ ଆମେ କ'ଣ ଫାଇଣ୍ଡ କରିବା? Du upon dx। ତାମାନେ ଡେରିଭେଟିଭ୍ ଅଫ୍ କାହାର ଦରକାର ଆମର? X square plus 5, u x square plus 5 ନା? ତ ଆର derivative with respect to x କେତେ ହେବ? ଏକ୍ସ ସ୍କୋୟାର ଡେରିଭେଟିଭ୍ ହେବ 2x, ଆଉ 5ର ଡେରିଭେଟିଭ୍ ହେବ 0। ତ ଡେରିଭେଟିଭ୍ ହେଇଗଲା 2x। ତ ତୁମକୁ dy by du ମିଳିଲା, du by dx ମିଳିଲା। ନାଉ ଆମକୁ କ'ଣ ଦରକାର? ଆମକୁ ଦରକାର dy upon dx। ତ ଏଇଟା କେମିତି ବାହାରିବ? ଆମେ ବାହାର କରିବା dy by du, ସେଥିରେ ମଲ୍ଟିପ୍ଲାଏ କରିବା du by dx। ତ dy by du ର ଭ୍ୟାଲ୍ୟୁ କେତେ ଅଛି? 8 x square plus 5 whole power 7 into 2x। Okay, ତ ଫାଇନାଲ୍ ଆନ୍ସର୍ ହେବ 16x x square plus 5 whole to the power 7। Okay, this is your answer. Okay, so question number 1 ହେଇଗଲା। ଏବେ ଆମେ ସଲ୍ଭ କରିବା ଏକ୍ସରସାଇଜ 7C ର କ୍ୱେଶ୍ଚିନ୍ ନମ୍ବର 1 ର ସେକେଣ୍ଡ ବିଟ୍ ନୁହେଁ, actually question number 2। Question number 2 solve କରିବା ଏକ୍ସରସାଇଜ 7C ର। ଦେଖ, y ଦେଇଛି 1 by x cube plus sin x ର ହୋଲ୍ ସ୍କୋୟାର ଦେଇଛି। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି dy by dx। ଆମକୁ ଏଇଟା ଫାଇଣ୍ଡ କରିବାର ଅଛି। ତାକୁ ବି ଚେନ୍ ରୁଲ୍ ୟୁଜ୍ କରିବା। ଏ ଯେଉଁ ଡିନୋମିନେଟର ଯେଉଁଟା ଅଛି ବ୍ରାକେଟ୍ ଭିତରେ, ତାକୁ ଆମେ କିଛି ଗୋଟେ ଆଜ୍ୟୁମ୍ କରିଦେବା, ତାକୁ ଆମେ you ନେଇଯିବା। ତ u is equals to x cube plus sin x। ତ ଏବେ y କ'ଣ ହେଇଯିବ? 1 by x cube plus sin x ପ୍ଲେସ୍ରେ ତୁମେ କ'ଣ ପୁଟ୍ କରିପାରିବ ଏବେ? U। U ର କ'ଣ? ସ୍କୋୟାର। କ୍ଲିୟର? ସୋ ଯଦି ମୁଁ y ର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ u, କେତେ ଆସିବ? 1 by u square derivative with respect to du। ତ 1 by u square ମତଲବ u to the power minus 2 ମୁଁ ଲେଖିପାରିବି ଆର derivative with respect to u। ତ ଫର୍ମୁଲା ହିସାବରେ କ'ଣ ହେବ? X to the power n ର derivative n x to the power n minus 1। ତ ଏଠି n କେତେ? Minus 2। N x to the power n minus 1, minus 1 minus 2 minus 1। So ଏଇଟା ହେଇଯିବ minus 2 into u to the power minus 3। ତ ମୁଁ ଆକୁ ଏମିତି ଲେଖିପାରିବି, minus 2 whole divided by u cube, u ର କ୍ୟୁବ୍। ଆଉ u କ'ଣ? X cube plus sin x। ତ ପୁଟ୍ କରିଦିଅ value, minus 2 divided by x cube plus sin x ତାର କ'ଣ? Whole cube. ଏଇଟା ରହିଲା dy by du। ଏବେ ଆମେ ଫାଇଣ୍ଡ କରିବା du by dx। Du by dx, ତ u କ'ଣ? X cube plus sin x। ତ ଆର ଡେରିଭେଟିଭ୍ କରିବା with respect to x। X କ୍ୟୁବ୍ର derivative କ'ଣ ହେବ? 3x square plus sin x ର ଡେରିଭେଟିଭ୍ cos x। ମିଳିଗଲା ଦୁଇଟା ଭ୍ୟାଲୁ। ତେବେ ଆମକୁ କ'ଣ ଦରକାର? ଆମକୁ ଦରକାର dy by dx। ତ dy by dx ପାଇଁ ମୁଁ କ'ଣ କରିବି? Dy by du ସହିତ du by dx କୁ ମଲ୍ଟିପ୍ଲାଏ କରିବି। ଓକେ, ତ dy by du ତ ଅଲରେଡ଼ି ମୋତେ ମିଳିସାରିଛି, minus 2 by x cube plus sin x ତାର whole cube into du by dx କେତେ? 3x square plus cos x। Okay, so this is your answer. Okay, so ଚାଲ ସଲ୍ଭ କରିବା ଏକ୍ସରସାଇଜ 7C ର କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଅଛି y is equals to ln root x plus 1। ତ ଏଠି ବି ଆଜ୍ୟୁମ୍ କରିବା root x plus 1 କୁ ଆମେ u assume କରିଦେବା, u is equals to root x plus 1। ତ ଏବେ y କ'ଣ ହେଇଯିବ? Y ହେଇଯିବ ln u। ତ ଯଦି ମୁଁ ଏବେ dy ର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ u, କେତେ ଆସିବ?
Derivative of ln u divided by du. ଆଉ ln u ର ଡେରିଭେଟିଭ୍ କ'ଣ ହେବ? Ln x ର ଡେରିଭେଟିଭ୍ର ଫର୍ମୁଲା କ'ଣ? D by dx of ln x. Ln x ର ଡେରିଭେଟିଭ୍ 1 by x। ତ ଇଏ ଆସିବ 1 by u। ତାକୁ ଆମେ ଲେଖିଦେବା, u ପ୍ଲେସ୍ରେ ମୁଁ କ'ଣ ଲେଖିବି? ରୁଟ୍ x plus 1। ଠିକ୍ ଅଛି। ନାଉ ଫାଇଣ୍ଡ କରିବି ମୁଁ du upon dx। ଆଉ u କ'ଣ ମୁଁ ନେଇଛି? U ମୁଁ ନେଇଛି ରୁଟ୍ x plus 1। ତ ଆର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ x। ତ ଫାର୍ଷ୍ଟ ହେଲା ରୁଟ୍ x। ରୁଟ୍ x ର ଡେରିଭେଟିଭ୍ କ'ଣ ହେବ? X to the power half। Root x ମାନେ x to the power half। ଆଉ x to the power 1 by 2 ର ଡେରିଭେଟିଭ୍ ହେବ 1 by 2 x to the power 1 by 2 minus 1 plus 1 ର ଡେରିଭେଟିଭ୍ 0। ତ ଏଇଟା ହେଇଯିବ 1 by 2 x to the power minus half। Minus half ମାନେ 1 ବାଇ କରିଦେଲେ ତଳେ ପ୍ଲସ୍ ହାଫ୍ ହେଇଯିବ। ତ ଏଇଟା ଏମିତି ଆସିବ 1 by 2 x to the power half। X to the power half ମାନେ ରୁଟ୍ x। ମିଳିଗଲା ତୁମକୁ? ଆମକୁ ଦରକାର କ'ଣ ଥିଲା? ଆମକୁ ଦରକାର ଥିଲା dy by dx। ତ dy by dx କେମିତି ଆସିବ? ଆମେ dy upon du ସହିତ ମଲ୍ଟିପ୍ଲାଏ କ'ଣ କରିବା? Du by dx। ଏଇଟା ଆସିଥିଲା 1 by root x plus 1 ଆଉ ଏଇଟା ଆସିଲା 1 by 2 root x। ତ ଯଦି ମୁଁ ମଲ୍ଟିପ୍ଲାଏ କରୁଛି ତ ଆସିବ 1 by 2 x plus root x। ତ 2 କମନ୍ ନେଇଗଲେ 1 by 2 x plus root x। This is your answer. Okay, so ଚାଲ ସଲ୍ଭ କରିବା exercise 7 C question number 4। Question number 4 କହିଛି y is equals to sin 5x plus cos 7x। ଆଉ ଆମକୁ ଡେରିଭେଟିଭ୍ କରିକି ଆମକୁ କ'ଣ ଫାଇଣ୍ଡ କରିବାର ଅଛି? Dy by dx. Okay, ଚାଲ ଆକୁ କିଛି ଆଜ୍ୟୁମ୍ କରିବାନି, ଡାଇରେକ୍ଟ ଚେନ୍ ରୁଲ୍ ପକେଇବା ଆଉ ଫାଇଣ୍ଡ କରିବା। ଡାଇରେକ୍ଟ ଲେଖ dy by dx is equals to କାହାର ଡେରିଭେଟିଭ୍ କରିବା? Sin 5x। ତ ଫାର୍ଷ୍ଟ ଆମେ sin 5x ର ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ 5x। ତାପରେ ଆମେ ଡେରିଭେଟିଭ୍ ଅଫ୍ 5x କରିବା with respect to x. Okay, ତ ଏଇଟା କରିବା ଦ୍ୱାରା sin 5x ର ଡେରିଭେଟିଭ୍ କମ୍ପ୍ଲିଟ୍ ହେଇଗଲା। ପ୍ଲସ୍ ସେମିତି cos 7x ର ଡେରିଭେଟିଭ୍ କେମିତି କରିବା? Cos 7x ର ଡେରିଭେଟିଭ୍ ଫାର୍ଷ୍ଟ କରିବା ୱିଥ୍ ରେସ୍ପେକ୍ଟ ଟୁ 7x। ତାପରେ ଆମେ 7x ର ଡେରିଭେଟିଭ୍ କରିଦେବା with respect to x. Okay, so ଦେଖିବା କ'ଣ ହେଲା dy by dx। Sin 5x by d 5x କ'ଣ ହେବ? Cos 5x, ମାନେ ବେସିକାଲି sin ଥିଟାର derivative cos theta into 5x ର ଡେରିଭେଟିଭ୍ 5। ସେମିତି cos ଥିଟାର derivative minus sin theta into 7x ର ଡେରିଭେଟିଭ୍ 7। ତ ଫାଇନାଲ୍ ଆନ୍ସର୍ ଆସିଯିବ 5 cos 5x minus 7 sin 7x. This is the answer. Okay, so solve କରିବା exercise 1 7C ର question number 6. Y is equals to ax square plus bx plus c ର whole root over ଦେଇଛି and find କରିବାକୁ କହିଛି dy by dx. With the help of chain rule ଆମେ ଆକୁ ଫାଇଣ୍ଡ କରିବା। ତ ଫାର୍ଷ୍ଟ ଆମେ ରୁଟ୍ ଭିତରେ, ସ୍କୋୟାର ରୁଟ୍ ଭିତରେ ଯେତେ ସାରା ଏକ୍ସପ୍ରେସନ୍ ଅଛି, ଯେଉଁ ଏକ୍ସପ୍ରେସନ୍ ଅଛି, ତାକୁ ଆମେ u assume କରିଦେବା। So u is equals to ax square plus bx plus c. ତ ଏବେ ଯଦି ମୁଁ y କୁ ଲେଖିବି, କ'ଣ ଲେଖିବି? U ର ସ୍କୋୟାର ରୁଟ୍, ୟା ଫିର୍ ମୁଁ ଏମିତି ଲେଖିପାରିବି u to the power 1 by 2। ତ ଯଦି y ର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ u, କେତେ ହେଇଯିବ? Derivative of square root of u yeah ଫିର୍ u to the power 1 by 2, କାହା ରେସ୍ପେକ୍ଟରେ? You respect. ତ x to the power n ର ଡେରିଭେଟିଭ୍ କ'ଣ ହୁଏ? N x to the power n minus 1। ତ n ହେଲା 1 by 2 x to the power n minus 1, ମାନେ ଏଇଟା ହେଇଯିବ 1 by 2 u to the power minus half. So ଆକୁ ମୁଁ ଲେଖିପାରିବି 1 by 2 u ର ରୁଟ୍ ଓଭର। ଯଦି u ର ଭ୍ୟାଲ୍ୟୁ ପୁଟ୍ କରିବି ତ ଏଇଟା ହେଇଯିବ 2 a x square plus b x plus c ର ହୋଲ୍ ରୁଟ୍ ଓଭର। ଓକେ, ଏବେ ଆମେ du ମାନେ u ର ଡେରିଭେଟିଭ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ x। ଆଉ u କ'ଣ ଅଛି? A x square plus b x plus c। ତାର ଆମେ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x। ତ ଏଇଟା ହେଇଯିବ କେତେ? ଏ ଏକ୍ସ ସ୍କୋୟାର ମାନେ ତାର ଡେରିଭେଟିଭ୍ ହେଇଯିବ 2 x a plus b ଏକ୍ସର ଡେରିଭେଟିଭ୍ ବି ଆଉ ସିର ଡେରିଭେଟିଭ୍ ହେଇଯିବ 0। ତ ଏଇଟା ଆସିବ 2 a x plus b। ତ ଫାଇନାଲି ଆମକୁ କ'ଣ ପଚାରିଛି? Dy by dx. So dy by dx ମାନେ ତା ପାଇଁ ମୋତେ dy by du ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ du by dx. So ଏଇଟା ଆସିଛି 1 by 2 root ଭିତରେ a x square plus b x plus c, ତା ସହିତ ମଲ୍ଟିପ୍ଲାଏ କରିବି 2 a x plus b. Okay, so this is your answer. Okay, so ଚାଲ କ୍ୱେଶ୍ଚନ୍ ନମ୍ବର 5 ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 5 ଅଛି y is equals to e to the power sin t and ଆମକୁ କ'ଣ ଫାଇଣ୍ଡ କରିବାକୁ ପଡ଼ିବ? Dy by dt. Okay, ତ ଆମେ ଏଠି sin t କୁ ଆଜ୍ୟୁମ୍ କରିବା u, u is equals to sin t। ତ ଏଇଟା କଲେ କ'ଣ ହେଇଯିବ? Yଟା ହେଇଯିବ y is equals to e to the power u। ଏବେ ଯଦି ମୁଁ y ର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ u, ତ କ'ଣ ହେବ? E to the power your derivative with respect to u ଏଇଟା ହେଇଯିବ e to the power x ର ଡେରିଭେଟିଭ୍ କେତେ? E to the power x। ତ ଆର ଯଦି ମୁଁ your value ପକେଇଦେବି, ହେଇଯିବ e to the power sin t। ତାପରେ ମୁଁ your derivative କରିବି with respect to t, with respect to t। ତ u କ'ଣ ଅଛି? Sin t। ତ sin t ର derivative with respect to t କେତେ ହେବ? Sin t ର ଡେରିଭେଟିଭ୍ cos t। ତ ଫାଇନାଲ୍ ଆନ୍ସର୍ ଆସିବ, ଆମକୁ ପଚାରିଛି କ'ଣ? Dy by dt। ତାକୁ ବାହାର କରିବାକୁ ହେଲେ ମୋତେ dy by du ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ du by dt। ତ dy by du is e to the power sin t into du by dt ହେଲା cos t। So this is your answer. Okay, so question number 7 solve କରିବା। ଏଠି ଅଛି y is equals to x plus 1 by x square plus 3 ର whole to the power minus 3। ଆର ଆମକୁ ଡେରିଭେଟିଭ୍ କାଢ଼ିବାର ଅଛି, ମାନେ ଆମକୁ ଫାଇଣ୍ଡ କରିବାର ଅଛି dy by dx। Okay, ତ ଆମେ ଗୋଟେ କାମ କରିବା, x plus 1 by x square plus 3 ଆକୁ u assume କରିଦେବା। So let's take u is equals to x plus 1 divided by x square plus 3। ଠିକ୍ ଅଛି। ତ y ର ଭ୍ୟାଲୁ କ'ଣ ହେଇଯିବ? Y ର ଭ୍ୟାଲୁ ହେଇଯିବ u to the power minus 3। Okay, ତ ଯଦି ମୁଁ y ର ଡେରିଭେଟିଭ୍ ଫାଇଣ୍ଡ କରିବି with respect to u, କେତେ ହେବ? Derivative of u to the power minus 3 with respect to u, ତ ଏଇଟା ସିମ୍ପଲି ହେଇଯିବ n u to the power n minus 1. So it is minus 3 into u to the power minus 4. Okay, ଯଦି ମୁଁ u ର ଭ୍ୟାଲୁ ପକେଇବି, ତ ଏଇଟା ଆସିବ minus 3 whole divided by u to the power 4. U to the power 4 ମାନେ x plus 1 divided by x square plus 3 ର whole power 4। ଠିକ୍ ଅଛି। ତ ମୁଁ ଆକୁ ଆଉ ବି କ'ଣ କରିପାରିବି? ଠିକ୍ ଅଛି, ଆମେ ଲାଷ୍ଟ କରିବା, ଏଇଟା ଥାଉ ଏମିତି। Du by dy by du minus 3 by this। ଏବେ ଆମେ du by dx find କରିବା। Du by dx, let's find out du by dx। U କ'ଣ ଅଛି? U ଅଛି x plus 1 divided by x square plus 3। ଏ ଫଙ୍କସନ୍ର ଡେରିଭେଟିଭ୍ ଆମକୁ ଦରକାର with respect to x। ତ ଆ ପାଇଁ ଏବେ କେଉଁ ଫର୍ମୁଲା ୟୁଜ୍ କରିବା? ଆ ପାଇଁ ଏବେ ଫର୍ମୁଲା ୟୁଜ୍ କରିବା u by v ର ଡେରିଭେଟିଭ୍। ଯଦି ଫର୍ମୁଲା ମନେ ନଥିବ, ମୁଁ ଏଥିରେ ଲେଖିଦେଉଛି। U by v ର ଡେରିଭେଟିଭ୍ କ'ଣ ହେବ? ତ u by v ର ଡେରିଭେଟିଭ୍ ହେବ, u by v ର ଡେରିଭେଟିଭ୍ u ର derivative into v minus v ର derivative into u divided by v ର ସ୍କୋୟାର। ଠିକ୍ ଅଛି। ମାନେ u ଗୋଟେ ଫଙ୍କସନ୍, v ଗୋଟେ ଫଙ୍କସନ୍। ତ u by v ର ଡେରିଭେଟିଭ୍। ତ ଏଠି u କ'ଣ? U ଅଛି x plus 1 ଆଉ v କ'ଣ? X square plus 3। ତ ତା ଡେରିଭେଟିଭ୍ ପକେଇବା। So this is equals to କ'ଣ? U ର ଡେରିଭେଟିଭ୍ ମାନେ x plus 1 ର ଡେରିଭେଟିଭ୍। ତ ଲେଖିଦେବା ତାକି କନଫ୍ୟୁଜନ୍ ହେବନି। X plus 1 ର derivative with respect to x into v, v କେତେ? X square plus 3 minus v ର ଡେରିଭେଟିଭ୍, v ର ଡେରିଭେଟିଭ୍ ମାନେ x square plus 3 ର derivative with respect to x into x plus 1 whole divided by v ର square, x square plus 3 ର whole square. Up to this clear? ବାସ୍, ତାପରେ ଡେରିଭେଟିଭ୍ ଫାଇଣ୍ଡ କର। X plus 1 ର ଡେରିଭେଟିଭ୍ କ'ଣ? X ର ଡେରିଭେଟିଭ୍ 1, 1 ର ଡେରିଭେଟିଭ୍ 0, ମାନେ ଆର ଡେରିଭେଟିଭ୍ ହେଇଯିବ 1। 1 into x square plus 3 minus x square plus 3 ର ଡେରିଭେଟିଭ୍ କେତେ ହେବ? X square derivative ହେବ 2x, 3 ର ଡେରିଭେଟିଭ୍ ହେବ 0। ତାମାନେ ମୁଁ ଆକୁ ଚେଞ୍ଜ କରିକି ଡାଇରେକ୍ଟ 2x ଲେଖିପାରିବି। 2x into x plus 1 whole divided by x square plus 3 ର whole square. Next step, ଏଇଟା ହେଇଯିବ, ବ୍ରାକେଟ୍ ଓପନ୍ କରିଦିଅ, x square plus 3 minus 2x କୁ ଯଦି ମଲ୍ଟିପ୍ଲାଏ କରିବ, minus 2x square minus 2x divided by x square plus 3 ର ହୋଲ୍ ସ୍କୋୟାର। ତ ଫାଇନାଲି ଏଇଟା କେତେ ଆସିବ? X square minus 2x square ମାନେ ମାଇନସ୍ x square। ତ ଏଇଟା ଆସିବ minus x square minus 2x plus 3 whole divided by x square plus 3 ର ହୋଲ୍ ସ୍କୋୟାର। ଆଚ୍ଛା, ଏଇଠି ଗୋଟେ କାମ କରିବା, ଏଇଠି ଆମେ ଟିକେ ତାକୁ ବ୍ରେକ୍ କରିଦେବା। ତୁମେ ମାଇନସ୍ ଗୋଟେ କମନ୍ ନେଇଯାଅ। ମାଇନସ୍ କମନ୍ ନେଲେ କ'ଣ ଆସିବ? X square plus 2x minus 3 whole divided by x square plus 3 ର ହୋଲ୍ ସ୍କୋୟାର। ଏବେ ଯଦି ୟାକୁ ମୁଁ ଫ୍ୟାକ୍ଟରାଇଜ୍ କରିବି, x square plus 2x minus 3କୁ ଯଦି ଫ୍ୟାକ୍ଟରାଇଜ୍ କରିବି, ତ ଫ୍ୟାକ୍ଟରାଇଜ୍ କଲେ କେତେ ଆସିବ? ଫ୍ୟାକ୍ଟରାଇଜ୍ କଲେ, ଆଡ଼୍ କଲେ ପ୍ଲସ୍ 2, ମଲ୍ଟିପ୍ଲାଏ କଲେ ମାଇନସ୍ 3, ତାମାନେ x plus 3 into x minus 1। Okay, ହଁ, ଠିକ୍। ତ divided by x square plus 3 ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ଆମକୁ du by dx ମିଳିଗଲା ଆଉ dy by du already ଆମେ ଫାଇଣ୍ଡ କରିଛେ। ତ ଏଠି ଆମେ ଫାଇଣ୍ଡ କରିବା dy by dx। ତ dy by dx କ'ଣ ହେବ? Dy by du into du by dx। ବାସ୍, ପୁଟ୍ କର ଭ୍ୟାଲୁ। Dy by du କେତେ ହେଇଥିଲା ଦେଖିବା। Minus 3 by x plus 1 ଏଇଟା ଥିଲା, ଠିକ୍। Minus 3 by x plus 1 whole divided by x square plus 3 ର ହୋଲ୍ ପାୱାର 4। ଆ ସହିତ ଆମେ ମଲ୍ଟିପ୍ଲାଏ କରିବା, minus x plus 3 into x minus 1 divided by x square plus 3 ର ହୋଲ୍ ସ୍କୋୟାର। ଠିକ୍ ଅଛି।
ଦେଖ, ଯଦି ଜଣେ ଅପ୍ ଟୁ this answer କରୁଛି ନା, ତ ତା ଆନ୍ସର୍ ବି କେବେ ଭୁଲ ହେବନି, ତା ଆନ୍ସର୍ ବି ଠିକ୍ ଅଛି। ବଟ୍ ଯଦି ଆମେ ବହିର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ଆନ୍ସର୍ କି ସହିତ ମ୍ୟାଚ୍ କରିବା, ତ ଆଉ ଟିକେ ସିମ୍ପ୍ଲିଫାଇ କରିବାକୁ ପଡ଼ିବ ଆମକୁ। ତ ଆମେ କ'ଣ ସିମ୍ପ୍ଲିଫାଇ କରିବା? ଦେଖ, ଇଏ ମାଇନସ୍, ଇଏ ମାଇନସ୍, ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଗଲା, ତ 3 ଉପରେ ରହିଲା। ଏବେ ଏଇଠି ଦେଖ, ଆର ତଳେ କ'ଣ ଅଛି? ଏଇ ଟର୍ମଟାକୁ ଦେଖ, ଏକ୍ସ ପ୍ଲସ୍ 1ର ପାୱାର 4, ଏକ୍ସ ସ୍କୋୟାର ପ୍ଲସ୍ 3ର ବି ପାୱାର 4। ତ ଏଇଟା କ'ଣ ଡିଭିଜନ୍ ହେଇଛି। ତ ଫ୍ରାକ୍ସନ୍ଟା ଯେତେବେଳେ ଡିଭାଇଡ଼ ହେବ, ମଲ୍ଟିପ୍ଲିକେସନ୍ରେ କ'ଣ ହେଇଯିବ? ରିଭର୍ସ ମଲ୍ଟିପ୍ଲିକେସନ୍, ମାନେ ତଳଟା ଉପରକୁ ପଳେଇବ। ତ ମୁଁ ଆକୁ ଏମିତି ଲେଖିପାରିବି, ଏକ୍ସ ସ୍କୋୟାର ପ୍ଲସ୍ 3ର ପାୱାର 4 ଉପରକୁ ପଳେଇବ, ତଳେ କ'ଣ ରହିବ? ଏକ୍ସ ପ୍ଲସ୍ 1ର ପାୱାର 4। ଓକେ, ଇଣ୍ଟୁ ଏଠି ରହିଲା ଏକ୍ସ ପ୍ଲସ୍ 3 ଆଉ x minus 1, clear? Divided by x square plus 3ର whole square. ବାସ୍, ସଲ୍ଭ ହେଇଗଲା। ଏଠି ଖାଲି କ୍ୟାନସଲ୍ ଆଉଟ୍ କରିଦିଅ। ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ଅଛି ଆଉ ଏଠି 4 ଅଛି। ପାୱାର 4ଟା ହଟିଲେ କ'ଣ ହେବ? ସ୍କୋୟାର ଆସିଯିବ। ତ ଫାଇନାଲ୍ ଆନ୍ସର୍ ଆସିବ 3 x square plus 3ର whole square into x plus 3 into x minus 1 whole divided by x plus 1 ର power 4. This is your answer. Okay, so question number 8 solve କରିବା। ଏଇଟା ଅଛି y is equals to sec of tan theta। ମାନେ ଯେମିତି ଆମେ sec theta, sec 30, sec 60 ଲେଖୁ ନା, ତ ସେ ଆଙ୍ଗେଲଟା ହେଉଛି tan theta। ତ ଆମେ ଗୋଟେ କାମ କରିବା, ଗୋଟେ ଆଜ୍ୟୁମ୍ କରିଦେବା, ସେ ଯେଉଁ tan thetaଟା ଅଛି ବ୍ରାକେଟ୍ରେ, ତାକୁ ଆମେ କିଛି ଗୋଟେ u assume କରିଦେବା। ତ u is equals to tan theta। ତ y ର ଭ୍ୟାଲୁ କ'ଣ ହେଇଯିବ ଏବେ? Sec u। In place of tan theta ଆମେ u put କରିଦେଲେ, sec u। ତ ଏବେ ଯଦି ମୁଁ y ର ଡେରିଭେଟିଭ୍ କରିବି with respect to u, କେତେ ହେବ? Derivative of sec u divided by u, du। ମାନେ sec theta ର ଡେରିଭେଟିଭ୍ କେତେ? Sec theta ର ଡେରିଭେଟିଭ୍ ହେଲା sec theta into tan theta। ଡେରିଭେଟିଭ୍ର formula ବହୁତ ଭଲସେ ମନେ ରଖ, ଓକେ? ନହେଲେ ତୁମକୁ ଡେରିଭେଟିଭ୍ ଦେଖା ହିଁ ଯିବନି କି କେମିତି ସଲ୍ଭ ହେବ। ତ sec theta into tan theta ମାନେ sec u into tan u, ଠିକ୍ ଅଛି? ତ ଯଦି ଏଇଠି ମୁଁ u ର ଭ୍ୟାଲୁକୁ ବି ପୁଟ୍ କରିଦେବି ନା, ଆର ଭ୍ୟାଲୁ ହେବ sec tan theta tan tan theta। ଆଉ ପ୍ଲିଜ୍ tan tan ଥିଟାକୁ tan square theta କରିବନି। Don't do this mistake. Tan tan ଥିଟାକୁ tan square theta କରିବନି। Tan square theta କ'ଣ? Tan theta into tan theta, ଏଇଟା ହେଇଯିବ tan square theta। ଇଏ tan square theta ହେବନି, ଓକେ? ଆକୁ ସେମିତି ଆଜ୍ it is ରଖିବ, tan tan theta। ଚલો, ଏବେ you ର ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଥିଟା, କାହିଁକିନା ଆମକୁ ଦରକାର କ'ଣ ଆକ୍ଚୁଆଲି? ଆମକୁ ଦରକାର dy by d theta ଦରକାର। ତ du by d theta କେତେ ହେବ? du କେତେ? Tan theta। ତ tan ଥିଟାର derivative with respect to theta, tan ଥିଟାର derivative ହେଉଛି କ'ଣ? Sec square theta. Okay, ଏବେ ମିଳିଗଲା। ଏବେ dy by d theta find କରିବା ଆମେ। Dy by d theta, ଏଇଟା ହେଇଯିବ dy by du into du by d theta। ତ dy by du ହେଇଯିବ sec tan theta into tan tan theta into du by d theta, which is sec square theta. Okay, so this is your answer. Okay, so question number 9 solve କରିବା। Y is equals to sin 1 minus x square by 1 plus x square. ଠିକ୍ ଅଛି, ତ ଏଠି କ'ଣ କରିବା ଆମେ? U କାହାକୁ ଆଜ୍ୟୁମ୍ କରିବା? Sin ର ଭିତରେ ଯେଉଁଟା ଅଛି, ମାନେ 1 minus x square by 1 plus x square। ତ ଏବେ y ର ଭ୍ୟାଲୁ କ'ଣ ହେଇଯିବ? Y ର ଭ୍ୟାଲୁ ହେଇଯିବ sin u। ତ ଯଦି ମୁଁ ଏଠୁ dy by du find କରିବି, ମାନେ y ର derivative with respect to u, ତ ମୁଁ sin u ର ଡେରିଭେଟିଭ୍ କରିବି with respect to u। ତ sin theta ର ଡେରିଭେଟିଭ୍ କ'ଣ ଥାଏ? Cos theta, ମାନେ cos u। Okay, so ମୁଁ ଏଠି ଲେଖିପାରିବି cos theta, cos u, ୟା ଫିର୍ ଯଦି ମୁଁ u କୁ ପୁଟ୍ କରିବି, cos u ର ପ୍ଲେସ୍ରେ ମୁଁ କ'ଣ ପୁଟ୍ କରିପାରିବି? 1 minus x square divided by 1 plus x square. Clear? ତେବେ ଆମେ du by dx find କରିବା, du by dx. So let's find out du by dx. Derivative of କାହାର? 1 minus x square by 1 plus x square। ଏ ଫଙ୍କସନ୍ଟା ଆମକୁ ଡେରିଭେଟିଭ୍ କରିବାକୁ ପଡ଼ିବ with respect to x। ତ ଅଗେନ୍ ଏଠି କାହାର ଫର୍ମୁଲା ପକେଇବା? U by v ର ଫର୍ମୁଲା, ଯେଉଁଟା ମୁଁ ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଛି। U by v ର ଡେରିଭେଟିଭ୍। U by v ର ଡେରିଭେଟିଭ୍ କ'ଣ ହେବ? U ର ଡେରିଭେଟିଭ୍ ମାନେ derivative of 1 minus x square, u ର ଡେରିଭେଟିଭ୍ ଇଣ୍ଟୁ v, v କେତେ? 1 plus x square, minus v ର ଡେରିଭେଟିଭ୍, v ର ଡେରିଭେଟିଭ୍ ମାନେ 1 plus x square derivative into u whole divided by v ର square, 1 plus x square ର whole square. Clear? ଏବେ ଫାଇଣ୍ଡ କର। First 1 minus x square derivative. 1 minus x square ମାନେ 1 ର ଡେରିଭେଟିଭ୍ ତ 0, minus x square derivative minus 2x, ତା ସହିତ ମଲ୍ଟିପ୍ଲାଏ କରିବି 1 plus x square, minus 1 plus x square derivative ହେବ 1 ର derivative 0, x square derivative 2x, 2x into 1 minus x square whole divided by 1 plus x square ର whole square। ତ ଏବେ ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା, ସବୁ ମଲ୍ଟିପ୍ଲାଏ କରିଦିଅ, ତାପରେ ଦେଖ କ'ଣ ଆସୁଛି। Minus 2x minus 2x cube minus 2x plus 2x cube. Okay, just ଖାଲି ବ୍ରାକେଟ୍ ଓପେନ୍ କରିଦେଲି।
ଆଉ ତଳେ ଅଛି 1 plus x square whole square। ତ ବ୍ରାକେଟ୍ ଓପେନ୍ କଲା ପରେ ଏଇଟା କ୍ୟାନସଲ୍ ଆଉଟ୍ ହେଇଯିବ, 2x cube minus 2x cube। ତ ଉପରେ ରହିଲା ମାଇନସ୍ 4x, ତଳେ ଆସିଗଲା 1 plus x square whole square. Okay, so finally dy by dx ର ଭ୍ୟାଲୁ କେତେ ଆସିବ? Dy by du into du by dx। ତ ଏଇଟା କେତେ ଆସିଥିଲା? Cos 1 minus x square by 1 plus x square। ଆଉ du by dx କେତେ ଆସିଲା? Minus 4x whole divided by 1 plus x square whole square. So this is your answer. Okay, so ଚାଲ ସଲ୍ଭ କରିବା question number 10, 7C exercise ର question number 10। ଠିକ୍ ଅଛି, ତ ଏଠି ଆମେ କ'ଣ ଆଜ୍ୟୁମ୍ କରିବା? ଆମେ u କୁ ଆଜ୍ୟୁମ୍ କରିବା tan 3z। So y ର ଭ୍ୟାଲୁ କେତେ ହେଇଯିବ? Y ର ଭ୍ୟାଲୁ ହେଇଯିବ root over of square root of u। ତ dy by du ର ଭ୍ୟାଲୁ କେତେ ହେବ? କାହାର ଡେରିଭେଟିଭ୍ କରିବା? ରୁଟ୍ u ର ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ u। ତ ହେଇଯିବ 1 by 2 u to the power 1 by 2 minus 1। ତ ଆମେ ୟାକୁ ଲେଖିପାରିବା 1 by 2, ଏଇଟା ମାଇନସ୍ ହାଫ୍ ଆସିବ ନା, your power minus half ମାନେ ତଳେ ଆସିକି ରୁଟ୍ you ହେଇଯିବ। ତ 2 your value କେତେ? Tan 3z, tan 3z ର root. Okay, now find out କରିବା du ର u ର derivative with respect to z। ତ tan 3z ର ଡେରିଭେଟିଭ୍ କରିବା, tan 3z ର with respect to z। ଦେଖ, ଏଠି ବି ଆଉଥରେ ଚେନ୍ ରୁଲ୍ ଲଗେଇବା, ଏଠି ବି ଆଉଥରେ ଚେନ୍ ରୁଲ୍ ଲଗେଇବା। କେମିତି? ଆମେ tan 3z ର ଡେରିଭେଟିଭ୍ କରିବା with respect to କ'ଣ? 3z, with respect to 3z into 3z ର ଡେରିଭେଟିଭ୍ କରିବା with respect to z, then only ଏଇଟା ଠିକ୍ ଆସିବ। ତ tan theta ର ଡେରିଭେଟିଭ୍ କ'ଣ? Sec square theta। ତ sec square 3z into 3z ର ଡେରିଭେଟିଭ୍ ହେବ 3। ତ ଏଇଟା ଆସିଗଲା 3 sec square 3z। ତ ଯଦି ମୋତେ ଲେଖିବାର ଅଛି dy by d theta, sorry, dy by dz, ଏଇଟା ଆସିବ dy by du into du by dz। ତ dy by du ଆସିଥିଲା 1 by 2 tan 3z ର square root into 3 sec square 3z. Clear? So this is your answer. Okay, so exercise 7C ର question number 11 solve କରିବା। Y ର ଭ୍ୟାଲୁ ଅଛି tan cube x, ଆଉ ଆମକୁ ପଚାରିଛି dy by dx। ଠିକ୍ ଅଛି, dy by dx ର ଭ୍ୟାଲୁ କେତେ? ସୋ let's assume, ଆମେ ଗୋଟେ କାମ କରିବା, ଆମେ tan x କୁ assume କରିଦେବା u। ତ y ର ଭ୍ୟାଲୁ କେତେ ହେଇଯିବ? Y ର ଭ୍ୟାଲୁ ହେଇଯିବ u ର କ୍ୟୁବ୍, tan x ର କ୍ୟୁବ୍ ମାନେ କ'ଣ? U ର କ୍ୟୁବ୍। ତ dy by du କେତେ ଆସିବ? Dy by du, u cube ର derivative with respect to u, ତ ଏଟା ଆସିବ 3 u to the power 2। या फिर ମୁଁ ଆକୁ ଲେଖିପାରିବି 3 u ମାନେ କ'ଣ? Tan x। ତ tan x ର ସ୍କୋୟାର ମାନେ tan square x ଲେଖିପାରିବି। ଠିକ୍ ଅଛି। Now let's find out u ର derivative with respect to x। U କ'ଣ? Tan x। ତ tan x ର derivative with respect to x ତ କେତେ ଆସିବ? Sec square x। ତ ମୋତେ ଦରକାର ଥିଲା କ'ଣ? Dy by dx। ତ dy by dx ହେବ dy by du into du by dx। ତ dy by du ର ଭ୍ୟାଲୁ ହେବ 3 tan square x into sec square x, and this is your answer. Okay, so question number 12 solve କରିବା। ଦେଖ, 12 ଅଛି y equals to sin 4x, ମାନେ sin to the power 4x। ତ ଦେଖ, sin to the power 4x କୁ ତମେ ଏମିତି ବି ଲେଖିପାରିବ, sin x ର ପାୱାର 4। ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ପୁରା କ୍ୱେଶ୍ଚିନ୍ ନମ୍ବର 1 ରୁ କ୍ୱେଶ୍ଚିନ୍ ନମ୍ବର 11 ଯାଏ ଯେମିତି କରୁଥିଲେ କି ଭ୍ୟାଲୁକୁ you assume କରିକି ତାପରେ ଡେରିଭେଟିଭ୍ କରିକି du by dx, dy by du କରିକି ମଲ୍ଟିପ୍ଲାଏ କରୁଥିଲେ, ସେମିତି କଲେ ହେବ। ନହେଲେ ତୁମେ ଡାଇରେକ୍ଟଲି ବି କରିପାରିବ, ଚେନ୍ ରୁଲ୍ ୟୁଜ୍ କରିକି ଡାଇରେକ୍ଟଲି। ଡାଇରେକ୍ଟଲି କେମିତି କରିବା ଗୋଟେ ଲାଇନ୍ରେ? ଦେଖ, ମୁଁ ଏଇଟା ଗୋଟେ ଡାଇରେକ୍ଟଲି କରିକି ଦେଖାଉଛି। Du by dx ମୋତେ ଦରକାର, ଠିକ୍ ଅଛି। ତ ମୁଁ କ'ଣ କରିବି? କାହାର ଡେରିଭେଟିଭ୍ କରିବି? First sin x to the power 4, R derivative କରିବି ୱିଥ୍ ରେସ୍ପେକ୍ଟ ଟୁ କ'ଣ କରିବି? Sin x। ତାପରେ sin x ର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ x। ବାସ୍, ତ ଏଇଟା କେତେ ହେଇଯିବ? Sin x to the power 4, ମାନେ ଏଇଟା ଯେଉଁ ଏ ଟର୍ମଟା ହେଇଯିବ ନା, ତ ଇଏ କ'ଣ ହେଇଯିବ? ମାନେ ଇଏ ଏ ଟାଇପ୍ର ଡେରିଭେଟିଭ୍ ହେଇଯିବ, dx to the power 4 by dx। ତ ଆର ଡେରିଭେଟିଭ୍ କ'ଣ ହେବ? 4x cube। ତ ଆର ଡେରିଭେଟିଭ୍ କ'ଣ ହେବ? 4x cube। X cube ମାନେ sin x ର କ୍ୟୁବ୍ ହେବ, sin x ର ପାୱାର କେତେ ହେବ? 3 ଇଣ୍ଟୁ sin x ର ଡେରିଭେଟିଭ୍ ହେବ cos x। ବାସ୍, ହେଇଗଲା ତୁମର answer, 4 sin cube x into cos x। या फिर କେମିତି ଲେଖିପାରିବ? 4 sin cube x into cos x। This is your answer. ତ ଏମିତି ତୁମେ ଡାଇରେକ୍ଟଲି ଗୋଟେ ଲାଇନ୍ରେ ବି କରିପାରିବ, ଠିକ୍ ଅଛି। ତ ଏବେ 13, 14, 15 ଏମିତି ଗୋଟେ ଲାଇନ୍ରେ କରିକି ଦେଖିବା। Okay, so question number 13 solve କରିବା। ଦେଖ, ଏଠି ଦେଇଛି y is equals to sin square x into cos square x। ଆର ଆମକୁ ଡେରିଭେଟିଭ୍ ଦରକାର dy by dx।
ତ ଡାଇରେକ୍ଟଲି ସଲ୍ଭ କଲେ ହେବ, ଠିକ୍ ଅଛି। କେମିତି ହେବ? You into ଭିର ଫର୍ମୁଲା ୟୁଜ୍ କରିପାରିବା। You into ଭିର ଫର୍ମୁଲା ମନେ ଅଛି ନା? ଡେରିଭେଟିଭ୍ ଅଫ୍ ଦୁଇଟା ଫଙ୍କସନ୍ର ମଲ୍ଟିପ୍ଲିକେସନ୍ର କେମିତି ଡେରିଭେଟିଭ୍ କରିବ? Your derivative into v plus Veer derivative into you. ଏମିତି କଲେ ବି ଚଳିବ, ଠିକ୍ ଅଛି। ବଟ୍ ଆମେ ଆକୁ କ'ଣ କରିବା? ଆମେ ଟିକେ ଟ୍ରିଗ୍ନୋମେଟ୍ରିକ୍ ଆଇଡେଣ୍ଟିଟିଜ୍ ପକାଇବା। ଏଇ ଯେଉଁ sine square x into cos square x ଅଛି, ତାକୁ ଗୋଟେ ଫଙ୍କସନ୍ରେ ଚେଞ୍ଜ କରିବା। ଚେଞ୍ଜ କରିକି ତାପରେ ତାର ଡେରିଭେଟିଭ୍ ଫାଇଣ୍ଡ କରିବା, ଠିକ୍ ଅଛି। ତ ତୁମକୁ ଯଦି ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଗୁଡ଼ା ମନେ ଅଛି, ଠିକ୍ ଅଛି, ନହେଲେ ମୁଁ ଏଇଠି ରିକଲ୍ କରେଇଦେବି। ଦେଖ, ଏଠି କ'ଣ କରିବା ନା, ଆକୁ ଟିକେ ଚେଞ୍ଜ କରିବା, ୱାଇକୁ ଟିକେ ଚେଞ୍ଜ କରିବା, ତାପରେ ତାର ଡେରିଭେଟିଭ୍ କରିବା। ତ ୱାଇ is equals to ପୁରା ଫଙ୍କସନ୍ରେ sine square x cos square ଏକ୍ସରେ ମୁଁ ଗୋଟେ ଫୋର୍ ମଲ୍ଟିପ୍ଲାଏ କରିଦେଉଛି, ଠିକ୍ ଅଛି। ମୁଁ କ'ଣ କଲି? ଗୋଟେ ଫୋର୍ ମଲ୍ଟିପ୍ଲାଏ କରିଦେଲି, four sine square x cos square x, ଆଉ ଡିଭାଇଡ଼ କରିଦେଲି ଫୋର୍। କାହିଁକି କରୁଛି, ତୁମକୁ ଏବେ ଜଣାପଡ଼ିଯିବ କାହିଁକି ଫୋର୍ ମଲ୍ଟିପ୍ଲାଏ କରୁଛି। ଗୋଟେ ଫୋର୍ ମଲ୍ଟିପ୍ଲାଏ କଲି, ଗୋଟେ ଫୋର୍ ଡିଭାଇଡ଼ କଲି। ଏ ଯେଉଁ four sine square x into cos square x ଅଛି, ତାକୁ କ'ଣ ମୁଁ ଏମିତି ଲେଖିପାରିବି? Two into sine x into cos x ର ହୋଲ୍ ସ୍କୋୟାର କରିପାରିବି ନା? ହୋଲ୍ ସ୍କୋୟାର ମାନେ କ'ଣ? ଟୁର ସ୍କୋୟାର, ସାଇନ୍ ଏକ୍ସର ସ୍କୋୟାର ଇଣ୍ଟୁ କସ୍ ଏକ୍ସର ସ୍କୋୟାର, ହୋଲ୍ ଡିଭାଇଡେଡ଼ ବାଇ ଫୋର୍। ତ ଏଇ ଯେଉଁ ଭିତରେ ଯେଉଁଟା ଲେଖା ହେଇଛି two sine x into cos x, ଇଏ ସାଇନ୍ ଟ୍ରିଗ୍ନୋମେଟ୍ରିର କେଉଁ formula? Two sine x into cos x, ଇଏ ଫର୍ମୁଲା ହେଲା ସାଇନ୍ ଟୁ ଏକ୍ସର, ସାଇନ୍ ଟୁ ଏକ୍ସ। ତ ଆକୁ ମୁଁ ରିପ୍ଲେସ୍ କରିକି ଡାଇରେକ୍ଟଲି ଲେଖିପାରିବି sine two x whole power ଆସିବ ସ୍କୋୟାର ଡିଭାଇଡେଡ଼ ବାଇ ଫୋର୍। ତ ଏଇ ଯେଉଁ ଫଙ୍କସନ୍ଟା ଦେଇଥିଲା, ତାକୁ ମୁଁ ଏମିତି ଚେଞ୍ଜ କରିଦେଲି। ଏବେ ମୁଁ ଡେରିଭେଟିଭ୍ କାହାର ଫାଇଣ୍ଡ କରିବି? ଆର। ତ ମୁଁ ଏବେ ୱାଇ ଲେଖିଦେଉଛି, y is equals to sine two ଏକ୍ସର whole square divided by four. ମୋତେ ଏବେ ଡେରିଭେଟିଭ୍ ଆର ଫାଇଣ୍ଡ କରିବାର ଅଛି। ତ let's find out dy by dx, derivative of sine 2x ର square whole divided by 4। ଆକୁ କାହା ରେସ୍ପେକ୍ଟରେ ଫାଇଣ୍ଡ କରିବା? ଏକ୍ସ ରେସ୍ପେକ୍ଟରେ। ଏବେ ଦେଖ, ଏଇ ଯେଉଁ 1 ବାଇ 4, ଫୋର୍ଟା ଯେଉଁ ଡିଭାଇଡ଼ ହେଇଛି, ସେଇଟା ଗୋଟେ କନଷ୍ଟାଣ୍ଟ ଟର୍ମ, ତ ତାକୁ ସିଧା ବାହାରକୁ ନେଇ ଆସିବା, ତାକୁ ପୁରା ବାହାରକୁ ନେଇ ଆସିବା। ତ ଆମକୁ ଏବେ କାହାର ଡେରିଭେଟିଭ୍ ଦରକାର? ଡେରିଭେଟିଭ୍ ଅଫ୍ ସାଇନ୍ ଟୁ ଏକ୍ସର ସ୍କୋୟାର କାହା ରେସ୍ପେକ୍ଟରେ? ଏକ୍ସ ରେସ୍ପେକ୍ଟରେ। ଓକେ। ତ ଏବେ ଏଇଠି କ'ଣ କରିବା? ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ଚେନ୍ ରୁଲ୍ ୟୁଜ୍ କରିଥିଲେ, ଡାଇରେକ୍ଟ ସେମିତି ପୁଟ୍ କରିବା। ନହେଲେ ତୁମେ ୟୁ ନେଇକି ବି କରିପାରିବ, ଠିକ୍ ଅଛି। ୟୁ ନେଇକି ବି କରିପାରିବ, ନହେଲେ ମୁଁ ଡାଇରେକ୍ଟ କରୁଛି। ଡେରିଭେଟିଭ୍ ଅଫ୍ ସାଇନ୍ ଟୁ ଏକ୍ସର ହୋଲ୍ ସ୍କୋୟାର କାହା ରେସ୍ପେକ୍ଟରେ କରିବି? Sine two x. ତାପରେ ଡେରିଭେଟିଭ୍ ଅଫ୍ ସାଇନ୍ ଟୁ ଏକ୍ସ, ଏଟା କାହା ରେସ୍ପେକ୍ଟରେ କରିବି? Two x. ତାପରେ ଡେରିଭେଟିଭ୍ ଅଫ୍ ଟୁ ଏକ୍ସ, ଏଟାକୁ କାହା ରେସ୍ପେକ୍ଟରେ କରିବି? ଏକ୍ସ ରେସ୍ପେକ୍ଟରେ। ଠିକ୍ ଅଛି। ଆରେ ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁନ, ତାହେଲେ ୟୁ ନେଇକି ଆମେ ସଲ୍ଭ କରିବା। କମେଣ୍ଟ ସେକ୍ସନରେ ଜଣେଇ ଦିଅ, ଯଦି ବୁଝି ନ ପାରୁଥିବ ନା, ତାହେଲେ ଆମେ ୟୁ ନେଇକି ସଲ୍ଭ କରିବା। ନହେଲେ ମୁଁ ଏଇଟା ୟୁ ନେଇକି ସଲ୍ଭ କରିଦେବି, ଠିକ୍ ଅଛି। ଫାର୍ଷ୍ଟ ଏଇ ମେଥଡ଼ ଦେଖେଇ ଦେଉଛି, ତାପରେ ଆଉ ଥରେ ୟୁ ନେଇକି ବି ସଲ୍ଭ କରିଦେବି, ସୋ that କାହାର ଆଉ ଡାଉଟ୍ କିଛି ରହିବନି। ଦେଖ, ଏବେ ଗୋଟେ ଗୋଟେ ସଲ୍ଭ କର। ସାଇନ୍ ଟୁ ଏକ୍ସର square by sine two x, sine two x ରେସ୍ପେକ୍ଟରେ ତ କେତେ ହେଇଯିବ? Sine two x, two sine two x into sine two ଏକ୍ସର derivative with respect to two x। ତ ସାଇନ୍ ଥିଟାର ଡେରିଭେଟିଭ୍ କ'ଣ? Cos theta. Two ଏକ୍ସର ଡେରିଭେଟିଭ୍ ଟୁ ତ କନଷ୍ଟାଣ୍ଟ, ଏକ୍ସର ଡେରିଭେଟିଭ୍ ୱାନ୍ ମାନେ ଟୁ। ତ ଏଇଟା ଆସିଗଲା। ତ ଉପରେ କ'ଣ? ଟୁ ଇଣ୍ଟୁ ଟୁ ଫୋର୍, ତଳେ ବି ଫୋର୍, ଫୋର୍ ଫୋର୍ କ୍ୟାନସଲ୍ ଆଉଟ୍ ହେଇଯିବ। ତ ରହିଲା କ'ଣ? Sine two x into cos two x। So ଏଇଟା ତୁମର ହେଇଗଲା ଆନ୍ସର୍, ଠିକ୍ ଅଛି। ଏଇଟା ହେଲା ଡାଇରେକ୍ଟଲି ଯଦି ତୁମେ ଚେନ୍ ରୁଲ୍ ପୁଟ୍ କରିବ। ନହେଲେ ଯଦି ତୁମେ you formula you use କରିଥାନ୍ତ। ଦେଖ, କାହାର ଆମକୁ ଡେରିଭେଟିଭ୍ କରିବାର ଅଛି, ଏଇଟା ବୁଝିଗଲା ନା? ଆର ପିଡିଏଫ୍ ତୁମକୁ ମିଳିଯିବ, ନହେଲେ ତୁମେ ଏଠି ସ୍କ୍ରିନସଟ୍ ନେଇଯାଅ। ମୁଁ ଏଇଟା ଇରେଜ୍ କରୁଛି ଆଉ ୟୁ ଫର୍ମାଟ୍ରେ କରିକି ଦେଖେଇବି, ମାନେ you assume କରିକି ଦେଖିବା କେତେ ଆସୁଛି ଆନ୍ସର୍, ସେମ୍ ଆସୁଛି କି ନାହିଁ। ଠିକ୍ ଅଛି। ଦେଖ, ଏବେ ଆମେ ୟୁ କାହାକୁ ଆଜ୍ୟୁମ୍ କରିବା? ୟୁ ଆମେ ଆଜ୍ୟୁମ୍ କରିବା ସାଇନ୍ ଟୁ ଏକ୍ସକୁ। ଓକେ। ତ ଏବେ ଦେଖ, ୱାଇ କ'ଣ ହେଇଯିବ ତାହେଲେ? ୱାଇ ହେଇଗଲା your square by four, your square by four। ତ ଯଦି ମୋତେ dy by du find କରିବାର ଅଛି, ତ ମୁଁ କ'ଣ କରିବି? Derivative of u square by four divided by du। 1 by four constant ଅଛି, ତାକୁ ବାହାରକୁ ନେଇଯିବା। ବାକି ରହିଲା derivative of u square by du। ତ 1 by four u square derivative କ'ଣ ହେବ? Two you. ତ ଟୁ ଟୁ କ୍ୟାନସଲ୍, ଏଇଟା ହେଇଯିବ you by two. ଆଉ ୟୁ କ'ଣ ନେଇଛ ତୁମେ? ୟୁ ନେଇଛ ତୁମେ sine two x, sine two x by two। ଠିକ୍ ଅଛି। ଏଇଟା ଆସିଲା dy by du। ଏବେ ଫାଇଣ୍ଡ କରିବା ଆମେ du by dx। Du କ'ଣ, ୟୁ କ'ଣ ନେଇଛ? ସାଇନ୍ ଟୁ ଏକ୍ସ। ତ ସାଇନ୍ ଟୁ ଏକ୍ସର derivative with respect to x, ତ ଏଇଟା ହେଇଯିବ, ଆକୁ ବି ଆମେ ଚେନ୍ ରୁଲ୍ ୟୁଜ୍ କରିବା। ସାଇନ୍ ଟୁ ଏକ୍ସର ଡେରିଭେଟିଭ୍କୁ ଫାର୍ଷ୍ଟ ଟୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରିବା, ତାପରେ ଟୁ ଏକ୍ସକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରିବା। ତ ସାଇନ୍ ଟୁ ଏକ୍ସର ଡେରିଭେଟିଭ୍ ହେବ cos two x into two ଏକ୍ସର derivative ହେବ ଟୁ। ତ ଫାଇନାଲି dy by dx value କେତେ ହେବ? Dy by du into du by dx।
ସେଇଟା ଆସିଥିଲା sin 2x by 2, ଏଇଟା ଆସିଲା 2 cos 2x। 2 2 cancel out, ରହିଲା sin 2x into cos 2x। ଏଇଟା ଆସିଥିଲା ନା ଆନ୍ସର୍? ତ ଡାଇରେକ୍ଟ କଲେ ବି ହେବ, you ନେଇକି କଲେ ବି ହେବ। ଓକେ, ଚାଲ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 14। ତ 14 ଦେଇଛି y is equals to sin 5x into cos 7x। ତ ଆମକୁ ଦରକାର dy by dx। ଠିକ୍ ଅଛି, ୟାକୁ ଡାଇରେକ୍ଟଲି ସଲ୍ଭ କରିବା। ଆଉ ଏଇଟା u into v ଫର୍ମୁଲାରେ ହେବ, ଏଇଟା u ଆଉ ଏଇଟା v। ତ u v ର ଡେରିଭେଟିଭ୍ କ'ଣ ହେବ? U v ର ଡେରିଭେଟିଭ୍ ହେବ u into v ର ଡେରିଭେଟିଭ୍ ପ୍ଲସ୍ v into u ର ଡେରିଭେଟିଭ୍। ଠିକ୍ ଅଛି, ତ ଗୋଟେ ଫଙ୍କସନ୍ ଡେରିଭେଟିଭ୍ କରିବା ଇଣ୍ଟୁ ସେକେଣ୍ଡ ଫଙ୍କସନ୍ ଖାଲି ମଲ୍ଟିପ୍ଲାଏ କରିବା, ପ୍ଲସ୍ ସେକେଣ୍ଡଟା ବି ସେମିତି। ତ u ମାନେ sin 5x as it is ରହିଲା, ଇଣ୍ଟୁ cos 7x ର ଡେରିଭେଟିଭ୍ ଲେଖିବା, cos 7x ର ଡେରିଭେଟିଭ୍। ଠିକ୍ ଅଛି, ପ୍ଲସ୍ v ମାନେ cos 7x into u ର ଡେରିଭେଟିଭ୍, u ର ଡେରିଭେଟିଭ୍ ମାନେ ଡେରିଭେଟିଭ୍ ଅଫ୍ sin 5x। ଠିକ୍ ଅଛି, ଏଇଟା ତ ହେଇଗଲା u into v। ଏବେ ଆମେ ଚେନ୍ ରୁଲ୍ ୟୁଜ୍ କରିବା ଆଉ ଏ ଫଙ୍କସନ୍ର ଡେରିଭେଟିଭ୍ ଫାଇଣ୍ଡ କରିବା। sin 5x ତ ଆଜ୍ it is ରହିଲା, cos 7x ର ମୋତେ ଡେରିଭେଟିଭ୍ ଦରକାର, ତ ମୁଁ କ'ଣ କରିବି? cos 7x କୁ ଫାର୍ଷ୍ଟ କାହା ରେସ୍ପେକ୍ଟରେ ଡେରିଭେଟିଭ୍ କରିବି? 7x। ତାପରେ 7x କୁ ଡେରିଭେଟିଭ୍ କରିବି with respect to x। Okay, plus cos 7x ରହିଲା। ଏବେ ମୋତେ sin 5x ର ଡେରିଭେଟିଭ୍ ଦରକାର, ତ ମୁଁ ଫାର୍ଷ୍ଟ sin 5x ର ଡେରିଭେଟିଭ୍ କରିବି with respect to 5x। ତାପରେ ମୁଁ 5x ର ଡେରିଭେଟିଭ୍ କରିବି with respect to x। Clear? ତ ଏଇଟା ହେଇଗଲା sin 5x। ଏବେ ଦେଖ, cos 7x ର ଡେରିଭେଟିଭ୍ କ'ଣ ହେବ? cos theta ର ଡେରିଭେଟିଭ୍ ହେଉଛି ମାଇନସ୍ sin theta, ତ minus sin 7x into 7x ର ଡେରିଭେଟିଭ୍ ହେଲା 7, 7 into x ର derivative 1, plus cos 7x, sin 5x ର ଡେରିଭେଟିଭ୍, sin theta ର derivative cos theta, cos 5x into 5x ର ଡେରିଭେଟିଭ୍ 5 into 1 5। Okay, ତ ମାଇନସଟା ବାହାରକୁ ନେଇ ଆସିବା, ଲେଖିଦେବା। ଏଇଟା କ'ଣ ହେବ? Minus 7 sin 5x into sin 7x plus 5 cos 7x into cos 5x। Okay, ତ ଏଇଟା ହେବ ତାର answer. Okay, so question number 15 solve କରିବ, y is equals to tan x into cot 2x। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ ତାକୁ କ'ଣ କରିବା, ଏ ଟ୍ରିଗ୍ନୋମେଟ୍ରିକ୍ ଫର୍ମୁଲା ଟିକେ ୟୁଜ୍ କରିକି ଏ ଟର୍ମଟାକୁ ଟିକେ ସିମ୍ପ୍ଲିଫାଇ କରିବା, ତାପରେ ତାର ଡେରିଭେଟିଭ୍ ଫାଇଣ୍ଡ କରିବା। ତ tan x କୁ ଏମିତି ରଖ, cot 2x ମାନେ କ'ଣ? Cot x ମାନେ କ'ଣ? 1 by tan x। ତ ମୁଁ ୟାକୁ ଲେଖିପାରିବି 1 by tan 2x। ତ tan x ରହିଲା ଉପରେ into 1 by tan 2 theta formula 2 tan x divided by 1 minus tan square x। Trigonometry formula ଟିକେ ରିକଲ୍ କରିଦେବ, ଡେରିଭେଟିଭ୍ରେ ବହୁତ ସାରା ପ୍ଲେସ୍ରେ ୟୁଜ୍ ହେବ। ତ tan x tan x cancel ହେଇଗଲା, 1 ମାଇନସ୍ tan ସ୍କୋୟାରଟା ଉପରକୁ ପଳେଇବ, 1 ମାଇନସ୍ tan ସ୍କୋୟାରଟା ଉପରକୁ ପଳେଇଲା, ଡିଭାଇଡେଡ଼ ବାଇ 2। ତ ଏ 2କୁ ଯଦି ମୁଁ ବୋଥରେ ଡିଭାଇଡ଼ କରିଦେବି, ହେଇଯିବ 1 by 2 minus tan square x by 2। ଠିକ୍ ଅଛି, ତ ମୋତେ ୱାଇର ଭ୍ୟାଲ୍ୟୁ ଏଇଟା ମିଳିଗଲା। ତ ଏଇ ଫଙ୍କସନ୍ଟାକୁ ମୁଁ ଏମିତି କନଭର୍ଟ କରିଦେଲି। ଏବେ ଆର ଡେରିଭେଟିଭ୍ ଫାଇଣ୍ଡ କରିବି। ତ dy by dx, କାହାର ଡେରିଭେଟିଭ୍ କରିବାକୁ ପଡ଼ିବ ମୋତେ? 1 by 2 minus tan square x divided by 2, ପୁରା ଫଙ୍କସନ୍ର derivative with respect to x। ଠିକ୍ ଅଛି, ତ ଇଣ୍ଡିଭିଜୁଆଲି ଫାଇଣ୍ଡ କରିବା। First derivative of 1 by 2 dx minus derivative of tan square x divided by 2, ତାର derivative with respect to x। ଏବେ 1 by 2 ଗୋଟେ କ'ଣ କନଷ୍ଟାଣ୍ଟ ଟର୍ମ, ଆଉ କନଷ୍ଟାଣ୍ଟ ଟର୍ମ ଡେରିଭେଟିଭ୍ ହେବ 0, ମାଇନସ୍। ଏବେ ଏଥିରେ ସେକେଣ୍ଡ ଟର୍ମରେ 2 ଡିଭାଇଡ଼ ହେଇକି ଅଛି ଆଉ 2 ଗୋଟେ କନଷ୍ଟାଣ୍ଟ, ତ ତାକୁ ପୁରା ବାହାରକୁ ନେଇଯିବା। 1 by 2 ରହିଲା କ'ଣ? Derivative of tan square x divided by dx। ଠିକ୍ ଅଛି, ଏବେ ମାଇନସ୍ 1 by 2। ଏବେ tan square x ର ଡେରିଭେଟିଭ୍, ଏବେ ଆମେ କ'ଣ କରିବା? ଚେନ୍ ରୁଲ୍ ୟୁଜ୍ କରିବା। Tan square x ର ଡେରିଭେଟିଭ୍ କରିବା ଫାର୍ଷ୍ଟ ୱିଥ୍ ରେସ୍ପେକ୍ଟ ଟୁ କ'ଣ? Tan x। ମାନେ ବେସିକାଲି ମୁଁ tan x କୁ କ'ଣ ନେଇଗଲି? U। ତ ଏଠି ହେଲା u square derivative, u square derivative with respect to u। ତାପରେ ପୁଣି u ର ଡେରିଭେଟିଭ୍ କରିବି, ମାନେ tan x ର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ x। ତ ଏଇଟା ହେଇଯିବ 1 by 2 tan square x ର ମାନେ u square derivative ହେବ 2 into u, 2 into tan x into tan x ର ଡେରିଭେଟିଭ୍ ହେବ sec square x। 2 2 cancel out, answer ଆସିବ minus tan x into sec square x। This is your answer. Okay, so chapter exercise 7C ର question number 16 solve କରିବା। 16 ରେ ଦେଇଛି y is equals to root over of sin root x। ଠିକ୍ ଅଛି, ଓକେ, ତ ଆମକୁ ଦରକାର କ'ଣ? Dy by dx। ତ ଏବେ ଆମେ କିଛି ଆଜ୍ୟୁମ୍ କରିବା, ଯେମିତିକି ତା ଭିତରେ କ'ଣ ଅଛି? Root x। ତ ମୁଁ root x କୁ ଗୋଟେ ଆଜ୍ୟୁମ୍ କରିଦେଉଛି, u କୁ root x, root x କୁ ମୁଁ କ'ଣ ଆଜ୍ୟୁମ୍ କଲି? U। ତାପରେ ମୁଁ ଆଜ୍ୟୁମ୍ କରିବି V assume କରିବି କାହାକୁ? Sin root x। ଠିକ୍ ଅଛି। U କୁ ଆଜ୍ୟୁମ୍ କଲି ରୁଟ୍ x ଆଉ v କୁ ଆଜ୍ୟୁମ୍ କଲି sin root x। ତ ମୁଁ ଏଠି କ'ଣ ଲେଖିପାରିବି? Y ର ଭ୍ୟାଲୁ କ'ଣ ହେଇଯିବ ଏବେ? Sin root x କୁ ମୁଁ କ'ଣ ନେଇଛି? V ର ରୁଟ୍। ଓକେ, ଆଉ v କ'ଣ ହେଇଯିବ? V ହେଇଯିବ sin root x। ଆଉ ରୁଟ୍ x କୁ ତୁମେ କ'ଣ ନେଇଛ? U। ତ sin u। ତ ମୁଁ ଦୁଇଟା ଆଜ୍ୟୁମ୍ କଲି, ଗୋଟେ ହେଲା u କୁ ରୁଟ୍ x ଆଉ v କୁ sin root x। ଏବେ ମୋତେ ଦରକାର କ'ଣ? Dy by dx। ତ dy by dx ଦରକାର ହେଲେ ମୁଁ କ'ଣ କରିବି? First dy by dv find କରିବି, ତା ସହିତ ମଲ୍ଟିପ୍ଲାଏ କରିବି dv by du, ତା ସହିତ ମଲ୍ଟିପ୍ଲାଏ କରିବି du upon dx। ତ finally I will get dy upon dx। ଠିକ୍ ଅଛି। ତ ଠିକ୍ ଅଛି, ଇଣ୍ଡିଭିଜୁଆଲ ଭ୍ୟାଲୁ ଫାଇଣ୍ଡ କରିବା। First dy with respect to dv। Y କ'ଣ? Y ହେଲା v ର root divided by dv। Dv, v କ'ଣ? Sin u। Sin u ର derivative with respect to u, u ର derivative with respect to x। U ର ଡେରିଭେଟିଭ୍ ହେଲା root x with respect to x। ତ ରୁଟ୍ v ର ଡେରିଭେଟିଭ୍ କ'ଣ ହେବ? V to the power 1 by 2। ତ 1 by 2 v to the power 1 by 2 minus 1। Sin u ର derivative cos u, root x ର derivative x to 1 by 2 x to the power 1 by 2 minus 1। ତ ଏଇଟା ଆସିଯିବ 1 by 2 root v, କାହିଁକିନା v to the power minus half, ଆଉ v to the power minus half ମାନେ ସେ ଡିନୋମିନେଟରକୁ ଆସିଲେ v to the power half, v to the power half ମାନେ root v, into cos u into ଏଇଟା ବି ସେମ୍ ହେବ 1 by 2 root x। ତ ଏବେ ଆକୁ ଯଦି ସିମ୍ପ୍ଲିଫାଇ କରି ଲେଖିବି, you place କ'ଣ ପୁଟ୍ କରିପାରିବି? You ପ୍ଲେସ୍ରେ ରୁଟ୍ x। ତ ବାସ୍ ରୁଟ୍ x put କର, cos root x divided by 2 into 2, ତଳେ ଡିନୋମିନେଟର 2 ଇଣ୍ଟୁ 2 4 ହେଇଯିବ। ତାପରେ ଅଛି ରୁଟ୍ x, root x କୁ ଆଜ୍ it is ରଖିଦିଅ। ରୁଟ୍ ଭି, ଭି କ'ଣ ନେଇଥିଲ ତୁମେ? ସାଇନ୍ ରୁଟ୍ x। ତ ଭି ନେଇଥିଲ ତୁମେ ସାଇନ୍ ରୁଟ୍ x, ତାର root. Okay, so this is your answer. Okay, so question number 17 solve କରିବା। କ୍ୱେଶ୍ଚନ୍ ନମ୍ବର 17 ଅଛି y is equals to sec 2x plus 1 ର ସ୍କୋୟାର ରୁଟ୍। ଏଠି ବି ସେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ଆଜ୍ୟୁମ୍ କରିବା। ଫାର୍ଷ୍ଟ ଆମେ u କୁ ଆଜ୍ୟୁମ୍ କରିବା, u ହେଇଯିବ 2x plus 1। Clear? ତ ଯଦି u 2x plus 1 ହେଲା, ତ ଆମେ v କୁ ବି ଆଜ୍ୟୁମ୍ କରିବା। V କୁ ଆଜ୍ୟୁମ୍ କରିବା sec 2x plus 1। Now see, sec 2x plus 1 ଆଉ 2x plus 1 କୁ ତୁମେ କ'ଣ ଆଜ୍ୟୁମ୍ କରୁଛ? U। ତ v କୁ ମୁଁ u ଫର୍ମାଟ୍ରେ ଲେଖିପାରିବି sec u। ତ v is equals to sec u। Now ମୁଁ y କୁ କ'ଣ ଲେଖିପାରିବି? Sec 2x plus 1 କୁ ମୁଁ v ନେଇଛି, ତ root of v। ମୋତେ ଦରକାର କ'ଣ? Dy upon dx। ତ ମୁଁ ଫାଇଣ୍ଡ କରିବି ଫାର୍ଷ୍ଟ y ର derivative with respect to v, ତାପରେ v ର derivative with respect to u, ତାପରେ u ର derivative with respect to x। Okay, ତ dy by dv find କରିବା। Y କେତେ? V ର root divided by dv। V କ'ଣ? V ହେଉଛି sec 2x plus 1 या फिर sec 2x plus 1 है sec u। ତମେ ଅଲରେଡ଼ି ଫାଇଣ୍ଡ କରିଛ ନା v equals to sec u। ତ sec u ର derivative with respect to u into u କ'ଣ? 2x plus 1, ତାର derivative with respect to x। Clear? ତ ଏଇଟା ହେଇଯିବ v to the power 1 by 2, ତ 1 by 2 v to the power 1 by 2 minus 1 sec theta ର ଡେରିଭେଟିଭ୍ କ'ଣ? Sec theta into tan theta into 2x plus 1 ର ଡେରିଭେଟିଭ୍ 2 ହେଲା କନଷ୍ଟାଣ୍ଟ, x ର ଡେରିଭେଟିଭ୍ ହେଲା 1, 1 ର ଡେରିଭେଟିଭ୍ ହେଲା 0, ମାନେ 2 into 1। ତ ଏଇଟା ହେଇଯିବ 1 by 2 root v। କାହିଁକିନା ଏଇଟା ମୁଁ ବାର ବାର କହିବିନି, ବହୁତ ସାରା କ୍ୱେଶ୍ଚିନ୍ ଏଇ ଫର୍ମାଟ୍ ଅଛି, ଏଇଟା ମନେ ହିଁ ରଖିଦିଅ କି ରୁଟ୍ x ର ଡେରିଭେଟିଭ୍ ଏଇଟା ତୁମେ କେତେଟା ଜିନିଷ ନା ଅଲୱେଜ୍ ମନେ ରଖିଦିଅ, ବାର ବାର କାହିଁ ଫାଇଣ୍ଡ କରିବ କି ଆର ଡେରିଭେଟିଭ୍ ତୁମେ ଜାଣିଛ 1 by 2 x to the power 1 by 2 minus 1। ତ ହାଫ୍ରୁ ମାଇନସ୍ 1 ଗଲେ ମାଇନସ୍ ହାଫ୍, ତଳକୁ ଗଲେ ପ୍ଲସ୍ ହାଫ୍, ରୁଟ୍ ତ ହେଉଛି କେତେ? 2 ରୁଟ୍ x ନା। ତ ଡାଇରେକ୍ଟଲି ମନେ ରଖିଦିଅ ନା, ରୁଟ୍ x ର ଡେରିଭେଟିଭ୍ ହେବ 1 by 2 root x। ଏଠି ରୁଟ୍ ଭି ଥିଲା, ତ ରୁଟ୍ ଭି ର derivative 1 by 2 root v। ତ ତୁମକୁ ଇଜି ହେବ ଏଇ ଜିନିଷ ଗୋଟେ, କେତେଟା ଜିନିଷ ଛୋଟ ଛୋଟ ଜିନିଷ ମନେ ରଖିଲେ ନା କ୍ୱେଶ୍ଚିନ୍ରେ ସବୁବେଳେ ଇଜି ହେବ। ଇଣ୍ଟୁ ଏଇଟା ହେଇଯିବ sec u into tan u, ଆଉ ଏଇଟା ରହିଲା 2। ତେବେ ଭ୍ୟାଲ୍ୟୁ ପୁଟ୍ କରିଦେବା। କ'ଣ ଭ୍ୟାଲ୍ୟୁ ପୁଟ୍ କରିବା? ସେକ୍ you, you କ'ଣ ନେଇଛ ତୁମେ? You ହେଲା 2x plus 1, ତ sec 2x plus 1 into tan 2x plus 1, ଆଉ 2 ତ ଅଛି, 2 ବାହାର ରଖିଦିଅ, divided by 2 root v। V କ'ଣ ନେଇଛ ତୁମେ? V କ'ଣ ନେଇଛ? V ତୁମେ ନେଇଛ sec 2x plus 1, ତାର ରୁଟ୍, ତ sec 2x plus 1 ର ରୁଟ୍। ତ ଏଠି କ'ଣ କ୍ୟାନସଲ୍ ଆଉଟ୍ ହେବ? 2 2 କ୍ୟାନସଲ୍ ଆଉଟ୍। ଉପରେ ଅଛି sec theta, ତଳେ ଅଛି ରୁଟ୍ sec theta, ତ ରୁଟ୍ ରୁଟ୍ କ୍ୟାନସଲ୍ ହେଇଯିବ, ଉପରେ ରହିବ root of sec 2x plus 1 into tan 2x plus 1. This is your answer. Okay, so question number 18 ଆମେ ସଲ୍ଭ କରିବା, y is equals to cosec x plus b ର ହୋଲ୍ ସ୍କୋୟାର। ଦେଖ, ଏ କ୍ୱେଶ୍ଚିନ୍ରେ କନଫ୍ୟୁଜ୍ ହେବନି କି cosec square theta, cosec square x ଆଉ cosec x square, ଏ ଦୁଇଟା ଜିନିଷ ସେମ୍ ନୁହେଁ, ଏ ଦୁଇଟା ଜିନିଷ ଅଲଗା ଅଲଗା। ଓକେ, ଏଠି କ'ଣ ହେଉଛି? X ସ୍କୋୟାରର ତୁମେ cosec ବାହାର କରୁଛ ଆଉ ଏଠି ତୁମେ କୋସେକ୍ ଏକ୍ସର ହୋଲ୍ ସ୍କୋୟାର ବାହାର କରୁଛ, କୋସେକ୍ ଏକ୍ସର ହୋଲ୍ ସ୍କୋୟାର। ତ ଦୁଇଟା ଡିଫରେଣ୍ଟ ଜିନିଷ, ସେମ୍ ଜିନିଷ ନୁହେଁ। ଓକେ, ତ କନଫ୍ୟୁଜ୍ ହେବନି। ଏବେ ଆମେ ସଲ୍ଭ କରିବା, ଏଜ୍ୟୁମ୍ କରିବା। କ'ଣ ଏଜ୍ୟୁମ୍ କରିବା ଆମେ? ଆମେ ଏ ଏକ୍ସ ପ୍ଲସ୍ ବି କୁ you ନେଇଯିବା, ଠିକ୍ ଅଛି? ଆମେ you କ'ଣ ନେଇଯିବା? You assume କରିବା ଏ ଏକ୍ସ ପ୍ଲସ୍ ବି, ଠିକ୍ ଅଛି? ଆଉ ଆମେ ଭି ଏଜ୍ୟୁମ୍ କରିବା କୋସେକ୍ ଏ ଏକ୍ସ ପ୍ଲସ୍ ବି। ଆମେ ଭି ଏଜ୍ୟୁମ୍ କରିବା ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆକୁ ଆମେ ଭି ଏଜ୍ୟୁମ୍ କରିବା। ଏମିତି କଲେ କ'ଣ ହେବ ନା, ଭି କୁ ତୁମେ କ'ଣ ଲେଖିପାରିବ? ଏ ଏକ୍ସ ପ୍ଲସ୍ ବି କ'ଣ ନେଇଛ? You, ତ you square. ଆଉ ଦେଖ, ମୁଁ ୱାଇ କୁ କ'ଣ ଲେଖିପାରିବି? କୋସେକ୍ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ତୁମେ କ'ଣ ନେଇଛ? ଭି, ତ କୋସେକ୍ ଭି। ଆଉ ଭି ଲେଖିପାରିବି you square. ତ ମୋତେ ଯଦି dy by dx ଦରକାର, ତ ମୁଁ କ'ଣ କରିବି? Dy by dv find କରିବି, ତାପରେ dv by du find କରିବି, ତାପରେ du by dx find କରିବି। କ୍ଲିୟର? ଠିକ୍ ଅଛି। ଏବେ dy, Y କେତେ? Cosec v divided by dv. Derivative of dv by du, v କେତେ? U square, u square derivative with respect to u into u କ'ଣ? Ax plus b, ତାର derivative with respect to x। ଏବେ ତୁମେ ଇଜିଲି ଫାଇଣ୍ଡ କରିପାରିବ କୋସେକ୍ ଥିଟାର ଡେରିଭେଟିଭ୍ କେତେ ହେବ। କୋସେକ୍ ଥିଟାର derivative minus cosec v into cot v, ଠିକ୍ ଅଛି, into u square derivative 2 into u, ax plus b ର ଡେରିଭେଟିଭ୍ ax, a କ'ଣ? କନଷ୍ଟାଣ୍ଟ, x ର ଡେରିଭେଟିଭ୍ କେତେ? 1, ଆଉ b ର ଡେରିଭେଟିଭ୍ ହେଲା 0। ତ ଫାଇନାଲି ଆସିଲା ଏଇଟା 2a, କନଷ୍ଟାଣ୍ଟ ଟର୍ମ ବାହାରକୁ ନେଇ ଆସିଲି, ମାଇନସ୍ 2a। ତାପରେ କ'ଣ ଅଛି? You, your value କେତେ? Your value ହେଲା ax plus b, ତ ax plus b। ତାପରେ ଅଛି cosec v, cosec v, v କ'ଣ? V ତୁମେ କ'ଣ ନେଇଛ? Ax plus b ର whole square into cot v, cot v କ'ଣ? Ax plus b ର ହୋଲ୍ ସ୍କୋୟାର। ସୋ ଫାଇନାଲି ତୁମର ଆନ୍ସର ହେଇଗଲା ଏଇଟା। Okay, so question number 19 କରିବା। କ୍ୱେଶ୍ଚିନ୍ ନମ୍ବର 19 ଅଛି y is equals to a to the power ln x। ତ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ଖାଲି ଡେରିଭେଟିଭ୍ର ଫର୍ମୁଲାଟା ତ ମୁଁ ମନେ ପକାଇ ଦେଉଛି। ଯଦି a to the power x ଥିବ, ତ ତାର ଡେରିଭେଟିଭ୍ କ'ଣ ହେବ? Derivative of a to the power x, R formula ମନେ ଅଛି? ଆର ଫର୍ମୁଲା କ'ଣ ହେବ? A to the power x ର derivative a to the power x into ln a। Okay, ଏଇଟା ହେଲା ଫର୍ମୁଲା। ଏଇଟା ୟୁଜ୍ କରାହେବ, ତ ସେଥିପାଇଁ ଆଗରୁ ଟିକେ ରିକଲ୍ କରିଦେଲି। ଏବେ ଦେଖ, ଏବେ ଆମେ କ'ଣ ଆଜ୍ୟୁମ୍ କରିବା? ଆମେ you ନେଇଯିବା ln x, ତ y କ'ଣ ହେଇଯିବ? Y ହେଇଯିବ a to the power u। ତ ଏବେ ମୋତେ dy by dx ଦରକାର ନା, ତ ମୁଁ କ'ଣ କରିବି? ମୁଁ y ର ଡେରିଭେଟିଭ୍ କରିବି with respect to u, then u ର ଡେରିଭେଟିଭ୍ କରିବି with respect to x। ତ y କ'ଣ ଅଛି? A to the power u, a to the power u, ତାର ଡେରିଭେଟିଭ୍ କରିବି with respect to u into u କ'ଣ ଅଛି? Ln x, ln x ର derivative with respect to x। ତ a to the power u ର ଫର୍ମୁଲା ଏଠି ଲେଖା ହେଇଛି। A to the power u ର ଫର୍ମୁଲା କ'ଣ? A to the power u into ln a। ତ ଏଇଟା ହେଇଯିବ a to the power u into ln a। ଆଉ ln x या फिर log x ର ଡେରିଭେଟିଭ୍ ତୁମକୁ ମନେ ଥିବ, log x ର ଡେରିଭେଟିଭ୍ ହେଲା 1 by x। ତ ହେଇଗଲା, ବାସ୍ ଖାଲି u ର ଭ୍ୟାଲୁ ଏଠି ପୁଟ୍ କରିଦିଅ। U ର ଭ୍ୟାଲୁ କ'ଣ? Ln x। ତ a to the power ln x into ln a into 1 by x, ମାନେ ଡିଭାଇଡେଡ୍ ବାଇ x। ତ ଏଇଟା ହେଇଯିବ ତୁମର answer. Okay, so chapter exercise 7C ର କ୍ୱେଶ୍ଚିନ୍ ନମ୍ବର 20 ଆମେ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 20 ଅଛି y is equals to a to the power x square into b to the power x cube, ଆଉ ଆର ଆମକୁ ଡେରିଭେଟିଭ୍ ଦରକାର ୱିଥ୍ ରେସ୍ପେକ୍ଟ ଟୁ x, ମାନେ dy by dx ମୋତେ ଦରକାର। ତ ଦେଖ, ଏଠି ଦୁଇଟା ଫଙ୍କସନ୍ ଅଛି, u into v। ମୁଁ କହିଥିଲି ଆଗରୁ ଥରେ, u into v ର ଡେରିଭେଟିଭ୍ କ'ଣ? U into v ର ଡେରିଭେଟିଭ୍, u ର derivative into v plus u into v ର ଡେରିଭେଟିଭ୍, ଠିକ୍ ଅଛି? ତ ଆକୁ ବି ସେମିତି କରିବା। ତାକୁ ଆମେ ଯଦି u assume କରିବା, ତାହେଲେ କ'ଣ ହେବ? Dy by dx ର ଭ୍ୟାଲୁ କେତେ ଆସିବ? ଫାର୍ଷ୍ଟ ଆମେ u ର ଡେରିଭେଟିଭ୍ କରିବା, ମାନେ derivative of a to the power x square, R derivative with respect to x into କ'ଣ କରିବା? V, v ମାନେ b to the power x cube, okay, plus u, u ମାନେ a to the power x square as it is ରହିଲା, ଆ ସହିତ ମଲ୍ଟିପ୍ଲାଏ କରିବା b to the power x cube ର ଡେରିଭେଟିଭ୍, ମାନେ b to the power x cube ତାର derivative with respect to x, okay। ଠିକ୍ ଅଛି। ଏବେ ଆମକୁ a to the power x square derivative find କରିବାର ଅଛି, ତ ତା ପାଇଁ ଆମକୁ ଚେନ୍ ରୁଲ୍ର ୟୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି? ତ ଆମେ ଏଠି କ'ଣ କରିବା ନା, derivative of a to the power x ସ୍କୋୟାରକୁ ଆମେ ଟି ଆଜ୍ୟୁମ୍ କରିଦେବା। ଓକେ, ଏକ୍ସ ସ୍କୋୟାରକୁ ମୁଁ କ'ଣ କଲି? ଟି ଆଜ୍ୟୁମ୍ କରିଦେଲି। ତ ଯଦି ମୁଁ ଟି ଆଜ୍ୟୁମ୍ କରିବି, ତ ହେଇଯିବ ଏଇଟା a to the power t divided by dt into dt ର derivative with respect to x, ଠିକ୍ ଅଛି, ଇଣ୍ଟୁ ଏଇଟା ତ ଅଛି b to the power x cube plus ଏଠି ବି ସେମିତି କରିବା, a to the power x square, ଏଇଟା ତ କନଷ୍ଟାଣ୍ଟ ଅଛି, ଆଜ୍ it is ରଖିଦିଅ। Derivative of b to the power x cube ଅଛି, ଏଠି ଆମେ ଏକ୍ସ କ୍ୟୁବ୍ ଆଉ ଗୋଟେ କିଛି ଆଜ୍ୟୁମ୍ କରିଦେବା। B to the power x କ୍ୟୁବ୍କୁ ଆମେ ଆଜ୍ୟୁମ୍ କରିଦେବା b to the power p, p କ'ଣ? X cube. ତ ଡି ଅଫ୍ କ'ଣ କରିବା? ଡି ଅଫ୍ ପି, ତାପରେ d of p, derivative of p ର ଡେରିଭେଟିଭ୍ ବାହାର କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ।
ଏଠି ବ୍ରାକେଟ୍ରେ ଲେଖିଦେବା ଆମେ କ'ଣ କ'ଣ ଆଜ୍ୟୁମ୍ କଲେ। ଆମେ ଆଜ୍ୟୁମ୍ କରିଛେ ଏକ୍ସ ସ୍କୋୟାରକୁ ଆମେ ଆଜ୍ୟୁମ୍ କରିଛେ ଟି, ଆଉ ଏକ୍ସ କ୍ୟୁବ୍କୁ ଆଜ୍ୟୁମ୍ କରିଛେ ଆମେ ପି। କ୍ଲିୟର? ଏବେ ଫାଇଣ୍ଡ କର, a to the power t ର derivative with respect to t କେତେ ହେବ? A to the power x ର ଡେରିଭେଟିଭ୍ କ'ଣ କହିଥିଲି ୟାର ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ? A to the power x ର ଡେରିଭେଟିଭ୍ କ'ଣ ହେବ? A to the power x into ln a। ତ ଆର ଡେରିଭେଟିଭ୍ କ'ଣ ହେବ? A to the power t into ln a into t ର ଡେରିଭେଟିଭ୍। ଆଉ ଟି କ'ଣ ତୁମେ ନେଇଛ? X square. X square derivative with respect to x କେତେ ହେବ? 2x। ଆଉ ଅଛି କେତେ? Multiplication b to the power x cube। ବୁଝିହେଲା? ଏଠି କେଉଁଠି କାହାକୁ କିଛି doubt? Plus a to the power x square ତ ରହିଲା, ଇଣ୍ଟୁ ଏଠି b to the power p, same formula put କରିବା। B to the power p ର ଡେରିଭେଟିଭ୍ କ'ଣ ହେବ? B to the power p into ln b into p ର ଡେରିଭେଟିଭ୍। P କ'ଣ? X cube. X cube ର ଡେରିଭେଟିଭ୍ କେତେ ହେବ? 3x square. Clear? ଏବେ ଟି ର ଭ୍ୟାଲୁ ପୁଟ୍ କର। ଟି ର ଭ୍ୟାଲୁ ତୁମେ ଏକ୍ସ ସ୍କୋୟାର ନେଇଥିଲ, ତ a to the power x square into ln a into 2x into b to the power x cube plus, ଏଇଟା ଗୋଟେ ଟର୍ମ ହେଇଗଲା। ଏପଟେ ରହିଲା a to the power x square into b to the power p। P କ'ଣ ନେଇଛ ତୁମେ? X cube into ln b into 3x square. Okay, ବାସ୍, ଏବେ ତ ହେଇଗଲା ଆନ୍ସର୍। ଖାଲି ଟିକେ ସିମ୍ପ୍ଲିଫାଇ କରିବା, ସୋ that ଆମେ ଏ ବୁକ୍ର ଆନ୍ସର୍ କି ସହିତ ମ୍ୟାଚ୍ କରିପାରିବା। ତ ଦେଖ, ଏଥିରୁ କ'ଣ କମନ୍ ଯାଇପାରିବ? କମନ୍ ଯାଇପାରିବ a to the power x square, I think x common ଯିବ, x common ଯିବ, a to the power x square B common ଯିବ, b to the power x cube B common ଯିବ। ଏତିକି ଜିନିଷ କମନ୍ ଯିବ। ଏତିକି କମନ୍ ଗଲା ପରେ ରହିଲା କ'ଣ? ରହିବ 2 ln a plus ଏପଟେ ରହିବ 3 ln b, 3 ln b। ନା, ଏଠି ଗୋଟେ ଏକ୍ସ ସ୍କୋୟାର ଅଛି ନା, ତ 3x ln b, 3x ln b। So this is your answer, okay? ଯାହାକୁ କିଛି ବି ଡାଉଟ୍ ହେବ, ସେ କମେଣ୍ଟ ସେକ୍ସନରେ କହିପାରିବ, ସୋ that ଆମେ ପୁଣି ସେ ଡାଉଟ୍ ଉପରେ ଭିଡ଼ିଓ ବନେଇବା। Okay, so question number 21 solve କରିବା। Y is equals to ln tan x। ତ ଏଠି ଆମେ କ'ଣ କରିବା ନା, ଏ ଯେଉଁ tan x କୁ ଆଜ୍ୟୁମ୍ କରିଦେବା, tan x equals to u assume କରିଦେବା। ତ y ର ଭ୍ୟାଲୁ କେତେ ହେଇଯିବ? Y ର ଭ୍ୟାଲୁ ହେଇଯିବ ln u। ତ ମୋତେ ଏବେ dy by dx ଦରକାର। ତ ତା ପାଇଁ ମୁଁ କରିବି y ର derivative with respect to u into u ର derivative with respect to x। ତ y ର ଡେରିଭେଟିଭ୍ ମାନେ ln u ର ଡେରିଭେଟିଭ୍ କରିବି with respect to u into u ମାନେ tan x, ତ tan x ର ଡେରିଭେଟିଭ୍ କରିବି with respect to x। ତ log x ର ଡେରିଭେଟିଭ୍ କ'ଣ? 1 by x। ତା ମାନେ ଏଇଟା ହେଇଯିବ 1 by u into tan x ର ଡେରିଭେଟିଭ୍ sec square x। ତ ଉପରେ ଆସିଲା sec square x, ତଳେ ଆସିବ u। U କେତେ? Tan x। ଠିକ୍ ଅଛି। ତ ଆକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିବାକୁ ତୁମେ ଚାହିଁବ, ତ sec square x କ'ଣ? 1 plus tan square x divided by tan x। ତ tan x ଟା ବୋଥରେ ଡିଭାଇଡ୍ ହେଇଯିବ, 1 ବାଇରେ ଆଉ tan square x ରେ। ତ 1 ବାଇ ଡିଭାଇଡ୍ ହେଲେ 1 ବାଇ tan x କ'ଣ? Cot x, 1 by tan x। ଆଉ tan square x by tan square x ମାନେ tan x tan x କଟିଯିବ, ରହିବ କ'ଣ? Tan x। So this is your answer, okay? Okay, so question number 22 solve କରିବା। Question number 22 ରେ ଅଛି y is equals to 5 to the power sin x square, sin of x square। ଠିକ୍ ଅଛି, ଏଥିରେ ଆଜ୍ୟୁମ୍ କରିବା। ଫାର୍ଷ୍ଟ ଆମେ u assume କରିବା x square କୁ, ଦେନ୍ v assume କରିବା sin x square କୁ। ତାକୁ ମୁଁ ଲେଖିପାରିବି v is equals to sin of x square, ଆଉ x square ତୁମେ u ନେଇଛ ନା, ତ sin of u, correct? ତ y କୁ ତୁମେ କ'ଣ ଲେଖିପାରିବ? Y କୁ ତୁମେ 5 to the power sin x square, sin x square is v, ତ y is equals to 5 to the power v। Previous କ୍ୱେଶ୍ଚିନ୍ରେ ମନେ କହିଥିଲି, ଫିର୍ ବି ଆଉ ଥରେ ରିକଲ୍ କରିଦେଉଛି। A to the power x ର ଡେରିଭେଟିଭ୍ କ'ଣ ହେବ? A to the power x into ln a, କାହିଁକିନା ଏଇଟା ଏବେ ୟୁଜ୍ କରିବା। ତ ଆମକୁ ଦରକାର dy upon dx। ତା ପାଇଁ ମୁଁ କ'ଣ କରିବି? Y ର ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ v, ତାପରେ v ର ଡେରିଭେଟିଭ୍ କରିବି ୱିଥ୍, କାହିଁକିନା v କୁ ତୁମେ କେଉଁ ଟର୍ମରେ ଲେଖିଛ? U ଟର୍ମରେ। ତାକୁ ଡେରିଭେଟିଭ୍ କରିବ ୱିଥ୍ ରେସ୍ପେକ୍ଟ ଟୁ u। ଆଉ u କୁ କେଉଁ ଟର୍ମରେ ଲେଖିଛ? X square. ତ u କୁ ଡେରିଭେଟିଭ୍ କରିବ with respect to x, okay? ଏବେ y ର ଭ୍ୟାଲୁ ପକାଅ। Y ର ଭ୍ୟାଲୁ ଅଛି 5 to the power v, ତାର derivative with respect to v into v value ପକାଅ। V କ'ଣ? Sin u। Sin u ର derivative with respect to u। ତାପରେ u ର ଭ୍ୟାଲୁ ପକାଅ। U ର ଭ୍ୟାଲୁ କେତେ? U ର ଭ୍ୟାଲୁ x square, ତ x square derivative with respect to x। ବାସ୍, ଏବେ ଆରାମସେ ଫାଇଣ୍ଡ କରିପାରିବ ଯଦି ତୁମକୁ ଫର୍ମୁଲା ଜଣା ଅଛି। 5 to the power v ର derivative a to the power x into ln a into sin x ର derivative cos x into x square derivative 2x। ତ ପୁଟ୍ କରିଦିଅ 5 to the power v। V କ'ଣ ନେଇଛ ତୁମେ? V ନେଇଛ sin u या फिर sin u या फिर sin of x square into ln 5, cos u, u କେତେ? X square, ତ cos x square into 2x। Okay, so this is your answer. Okay, so question number 23 solve କରିବା। 23 ଅଛି y is equals to ln tan pi by 4 plus x by 2। ଠିକ୍ ଅଛି, ତ ଏଠି ଆମେ ଆଜ୍ୟୁମ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଆଜ୍ୟୁମ୍ କରିବା u। U କୁ କ'ଣ ଆଜ୍ୟୁମ୍, u କାହାକୁ ଆଜ୍ୟୁମ୍ କରିବା? Pi by 4 plus x by 2। ଠିକ୍ ଅଛି, ତାପରେ ଆମେ ଆଜ୍ୟୁମ୍ କରିବା v। V କାହାକୁ ଆଜ୍ୟୁମ୍ କରିବା? Tan Pi by 4 plus x by 2। ଏ ପୁରା ଟ୍ୟାନ୍ର ଟର୍ମଟାକୁ ଆମେ ଭି ଆଜ୍ୟୁମ୍ କରିଦେବା। ତ ମୁଁ ଭି କୁ ଆଉ କ'ଣ ଲେଖିପାରିବି? କାହିଁକିନା ମୁଁ pi by 4 plus x by 2କୁ you ନେଇଛି, ତ ମୁଁ ଭି କୁ ନେଇପାରିବି ଟ୍ୟାନ୍ ଅଫ୍ you. ଆଉ ମୁଁ ୱାଇ କୁ କ'ଣ ଲେଖିପାରିବି? ୱାଇ କୁ ଲେଖିପାରିବି ଲନ୍ ଅଫ୍, ଏ ଟର୍ମଟା ପୁରା ହେଲା ଭି, ତ ଲନ୍ ଭି, କରେକ୍ଟ? ତ ମୋତେ ଯଦି dy upon dx ଦରକାର, ତ ମୁଁ କ'ଣ କରିବି? ଫାର୍ଷ୍ଟ ୱାଇ କୁ କାହା ରେସ୍ପେକ୍ଟରେ ଡେରିଭେଟିଭ୍ କରିବି? ତାକୁ କେଉଁ ଟର୍ମରେ ରଖିଛି? ଭି। ତ ତାକୁ କରିବି ଭି ରେସ୍ପେକ୍ଟରେ। ଇଣ୍ଟୁ ଭି କୁ କେଉଁ ରେସ୍ପେକ୍ଟରେ କରିବି? You ରେସ୍ପେକ୍ଟରେ, କାହିଁକିନା ତାକୁ ମୁଁ you ଟର୍ମରେ ରଖିଛି। ଆଉ you କୁ କେଉଁ ରେସ୍ପେକ୍ଟରେ କରିବି? ଏକ୍ସ। ଓକେ, ତ ୱାନ୍ ବାଇ ୱାନ୍ ଫାଇଣ୍ଡ କରିବା। ଡି ୱାଇ କେତେ? ଲନ୍ ଭି। ତ ଲନ୍ ଭି ର derivative with respect to v। V କ'ଣ? ଟ୍ୟାନ୍ you. ତ ଟ୍ୟାନ୍ you ର derivative with respect to u। U କ'ଣ? Pi by 4 plus x by 2, ତାର derivative with respect to x, correct? Bus, one by one value find କର। Log x ର derivative 1 by x, tan x ର derivative sec square x into pi by 4 କ'ଣ? Constant, ତ constant ର derivative 0, plus x by 2, 1 by 2 into x ର derivative ହେଲା 1, ତ 1 by 2। ତ ଏଇଟା ଆସିଯିବ sec square u। U କ'ଣ ନେଇଛ ତମେ? U କ'ଣ ନେଇଛ? U ନେଇଛ pi by 4 plus x by 2 into 1 by 2 whole divided by v। V କ'ଣ ନେଇଛ ତମେ? V ନେଇଛ ତମେ, v କ'ଣ ଆଜ୍ୟୁମ୍ କରିଥିଲ ତମେ? V assume କରିଥିଲ tan pi by 4 plus x by 2, tan pi by 4 plus x by 2, okay? Now ଏଇଠି ଆମେ ଆଉ ଟିକେ ସଲ୍ଭ କରିପାରିବା। ଆମେ ଏଇଠି ଆଉ ଟିକେ ସଲ୍ଭ କରିପାରିବା। କ'ଣ ସଲ୍ଭ କରିବା? ଦେଖ, ଏ ଯେଉଁ ସେକ୍ସ ସ୍କୋୟାର ଥିଟା ଅଛି, ସେକ୍ସ ସ୍କୋୟାର ଥିଟାକୁ ତୁମେ କ'ଣ ନେଇପାରିବ? ସେକ୍ସ ସ୍କୋୟାର ଥିଟାକୁ ତୁମେ କ'ଣ ନେଇପାରିବ? ୟା ଫିର୍ ଆମେ ଆଉ କ'ଣ କରିପାରିବା? ୟା ଫିର୍ ଦେଖ, ଏଇଠି ଆମେ ଏଇଟା ସଲ୍ୟୁସନ୍ ହେଇଗଲା, ବଟ୍ ଆମେ ଯଦି ଆନ୍ସରକୁ ମ୍ୟାଚ୍ କରିବାକୁ ଟ୍ରାଏ କରିବା ନା, ତ ଏଇଠି ଟିକେ କରିବାକୁ ପଡ଼ିବ, ଟ୍ରିଗ୍ନୋମେଟ୍ରି ୟୁଜ୍ କରିବାକୁ ପଡ଼ିବ। ଦେଖ, ସେକ୍ସ ସ୍କୋୟାର ଥିଟା ମାନେ କ'ଣ? ଏଇଟା ଅଛି ସେକ୍ସ ସ୍କୋୟାର ଥିଟା, ତ 1 ବାଇ 2 ରହିଲା, 1 ବାଇ 2 ରହିଲା। ଏଇଟା କ'ଣ ଅଛି? Sec square pi by 4 plus x by 2, correct? ଆଉ ଏଇଠି ଅଛି ଟ୍ୟାନ୍। ଟ୍ୟାନ୍କୁ କ'ଣ ଲେଖିପାରିବି ମୁଁ? ସାଇନ୍ ବାଇ କସ୍। ତ ସାଇନ୍ ବାଇ କସ୍ ଲେଖିଲେ କ'ଣ ହେବ? ତଳେ ରହିବ sine pi by 4 plus x by 2, ଆଉ ବାଇ କସ୍, କସ୍ଟା କୁଆଡ଼େ ଯିବ? ଉପରକୁ ପଳେଇବ। ତ ଉପରକୁ ପଳେଇଲେ cos pi by 4 plus x by 2, correct? ଆଉ ସେକ୍ସ ସ୍କୋୟାର ମାନେ କ'ଣ? ସେକ୍ସ ସ୍କୋୟାର ମାନେ 1 ବାଇ କସ୍ ସ୍କୋୟାର। ଠିକ୍ ଅଛି, ଲେଖ 1 by 2 into sec ସ୍କୋୟାରକୁ ମୁଁ ଲେଖିପାରିବି 1 by cos square, cos square pi by 4 plus x by 2। ଏଠି ଅଛି ତଳେ sine pi by 4 plus x by 2, ଆଉ ଉପରେ କ'ଣ ଆସିଲା? ଉପରେ କ'ଣ ଅଛି? Cos pi by 4 plus x by 2। ଦେଖ, ତଳେ ଅଛି କସ୍ ସ୍କୋୟାର, ଉପରେ ଅଛି କସ୍, ତାମାନେ ଉପରଟା କ୍ୟାନସଲ୍ ହେଇଯିବ, ଏଠୁ ସ୍କୋୟାରଟା ହଟିଯିବ। ତ ତଳେ କ'ଣ ଆସିଲା? ତଳେ ଆସିଲା cos theta into sine theta 2। ତ ତୁମେ ମନେ ରଖିଥିବ, 2 cos theta into sine theta, ଏଇଟା କାହାର ଫର୍ମୁଲା? ସାଇନ୍ ଟୁ ଥିଟାର ଫର୍ମୁଲା। ତ ମୁଁ ସିଧା ଏଇ ଯେଉଁ ତଳ ଟର୍ମଟାକୁ ରିପ୍ଲେସ୍ କରିକି ୱାନ୍ ବାଇ କେତେ ଲେଖିପାରିବି? Sine two theta. ତ ସାଇନ୍ ଟୁ ଥିଟା, ଥିଟା କେତେ? Pi by 4 plus x by 2। ଏଥିରେ ଯଦି ଟୁ ମଲ୍ଟିପ୍ଲାଏ କରିଦେବି, ତ ଟୁ ଇଣ୍ଟୁ ଥିଟା ମାନେ pi by 4 plus x by 2। ତ ଏଇଟା ହେଇଯିବ ୱାନ୍ ବାଇ ସାଇନ୍, ଟୁ ମଲ୍ଟିପ୍ଲାଏ କଲେ ହେଇଯିବ pi by 2 plus x। ଆଉ sine pi by 2 plus x ମାନେ sine 90 plus theta। Sine 90 plus theta କେତେ? ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, କସ୍ ଏକ୍ସ, ଆଉ ୱାନ୍ ବାଇ କସ୍ ଏକ୍ସ ହେଉଛି ସେକ୍ ଏକ୍ସ। ତୁମର ଯେଉଁ ଆନ୍ସର୍ କିରେ ଅଛି ନା, ଆନ୍ସର୍ କିରେ ଅଛି ସେକ୍ ଏକ୍ସ। ଯଦି ଜଣେ ପିଲା ଏଇଠି ବି ରଖିଦେବ ନା, ତାର ଆନ୍ସର୍ ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେକ୍ ଏକ୍ସ ହେବ ତୁମର ଆନ୍ସର୍। ଓକେ, ସୋ ଚାଲ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 24। 24 କହିଛି y is equals to a to the power root x ର ହୋଲ୍ ରୁଟ୍। ଠିକ୍ ଅଛି, କିଛି ନାହିଁ। ଏବେ ଆମେ ଆଜ୍ୟୁମ୍ କରିବା। You କାହାକୁ ନେବା? You କାହାକୁ ନେବା? Root x. ଭି କାହାକୁ ନେବା? A to the power root x। या फिर ମୁଁ ଭି କୁ ନେଇପାରିବି a to the power root x। ମୁଁ you ନେଇଛି ନା, a to the power u। Now I can write y as, y କୁ ମୁଁ କ'ଣ ଲେଖିପାରିବି? A to the power root x କୁ ମୁଁ v ନେଇଛି, ତ v ର ରୁଟ୍। ତ ମୋତେ ଯଦି dy by dx ଦରକାର, so I will find out y ର derivative with respect to v into v ର derivative with respect to u into u ର derivative with respect to x। Now one by one find କରିବା। Y କ'ଣ? V ର root by dv। V କ'ଣ? A to the power u, ତାର derivative with respect to u। U କ'ଣ? Root x, ତାର derivative with respect to x। ତ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି କି ମନେ ରଖ କି ଯେତେବେଳେ ରୁଟ୍ ଭିତରେ କିଛି ଗୋଟେ ଆସୁଥିବ, ତାର ଡେରିଭେଟିଭ୍ ସିଧା ସିଧା କେତେ ହେବ ଫାଇଣ୍ଡ କଲେ? 2 root v। X to the power n ବାଲା ଫର୍ମୁଲା ପକେଇବ, half 1 by 2 x 1 by 2 minus 1 ପକେଇଲେ ଏତିକି ଆସେ। ଠିକ୍ ଅଛି, ତ ଆମେ ଡାଇରେକ୍ଟ ୟୁଜ୍ କରିବା। ତାର ଡେରିଭେଟିଭ୍ ହେଇଯିବ 1 by 2 root 2 root v। ଆଉ a to the power x ର ଫର୍ମୁଲା ମନେ ଅଛି? A to the power x ର ଫର୍ମୁଲା କ'ଣ? A to the power x into ln a। ତ ଏଇଟା ହେଇଯିବ a to the power u into ln a into again root x ର ଡେରିଭେଟିଭ୍, ତ 1 by 2 root x। ଠିକ୍ ଅଛି, ତ ତଳେ 1 by 2 1 by 2 ମାନେ 1 by 4 ଆସିଗଲା।
Into a to the power u. A to the power u କେତେ ନେଇଛ ତୁମେ? U କେତେ ନେଇଛ? U ନେଇଛ root x, root x into ln a divided by v. V କ'ଣ ନେଇଛ ତୁମେ? V ନେଇଛ ତୁମେ a to the power u. U କ'ଣ? Root x। ତ ଏଇଟା ତୁମେ ନେଇଛ v, ତାର root into 2 root x, 2 ତ ଅଲରେଡ଼ି ମଲ୍ଟିପ୍ଲାଏ ହେଇଯାଇଛି, root x। Okay, ବାସ୍ ହେଇଗଲା। This is your answer. ଚଲୋ। Okay, so chapter 7, exercise 7C ର question number 25 solve କରିବା। Question number 25 ରେ ଅଛି y is equals to ln of e to the power nx plus e to the power minus nx। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଥିରେ ଆମେ କ'ଣ ଆଜ୍ୟୁମ୍ କରିବା? ଆମେ ଆଜ୍ୟୁମ୍ କରିବା, ଆମେ u nx କୁ ଆଜ୍ୟୁମ୍ କରିଦେବା u, u ହେଇଗଲା nx। ଠିକ୍ ଅଛି। ତାପରେ ଆମେ ଆଜ୍ୟୁମ୍ କରିବା e to the power nx plus e to the power minus nx। ଏ ପୁରା ଟର୍ମଟାକୁ ନା ଆମେ v assume କରିଦେବା, ପୁରା ଟର୍ମକୁ ଆମେ v assume କରିବା। ତ ମୁଁ v କୁ ଏମିତି ଲେଖିପାରିବି, e to the power u plus e to the power minus u, correct? ଏଠି y କୁ ଆସିବା। Y କୁ ଆମେ କ'ଣ ଲେଖିପାରିବା? Ln of v। ତ ମୋତେ ଏବେ dy by dx ଦରକାର, ତ I will find out dy by dv into dv upon du into du by dx, correct? ତ first dy by dv find କରିବା। Derivative of y, y କ'ଣ ନେଇଛ ତୁମେ? Ln v, ତାର derivative with respect to v into v କ'ଣ ନେଇଛ ତୁମେ? E to the power u plus e to the power minus u, ତାର derivative with respect to u into u ର derivative। U ର derivative କ'ଣ? Derivative of nx with respect to x, correct? ଏବେ ଦେଖିବା, log x ର derivative ହେବ 1 by x, 1 by v into e to the power u ର derivative ହେବ e to the power u, e to the power minus u ର derivative ହେବ minus e to the power minus u, correct? Formula ତୁମକୁ ମନେ ଥିବ। ଆଉ nx ର derivative ହେଲା n ହେଲା constant, x ର derivative ହେଲା 1, n into 1। ତ 1 by v କେତେ? V ତମେ ନେଇଛ e to the power nx plus e to the power minus nx। ତ ଏଇଟା ରହିଗଲା ତଳେ, ଉପରେ ଆସିବ e to the power u, e to the power nx minus e to the power minus nx into n. So this is your answer. Okay, so question number 26 solve କରିବା। Y is equals to e to the power ax ର root। ଏଠି ଆମେ u କୁ assume କରିବା ax, ଠିକ୍ ଅଛି, ax, ଆଉ ଆମେ v କୁ assume କରିବା ax ର root। ତ ମୁଁ v କୁ ଲେଖିପାରିବି u ର root। Okay, ତ ମୁଁ y କୁ କ'ଣ ଏକ୍ସପ୍ରେସ୍ କରିପାରିବି? Y କୁ e to the power ax ର root ହେଲା v, ତ e to the power v। ତ ମୋତେ ଯଦି dy by dx ଦରକାର, ତ I will find out dy by dv into dv by du into du upon dx। ତ y ର derivative with respect to v, ତ e to the power v ର derivative with respect to v into v କେତେ? U ର root, ତ u ର root ର derivative with respect to u into du, u କ'ଣ? Ax, ax ର derivative with respect to x। E to the power something ର derivative ତ always e to the power v ହିଁ ରହିବ, into root u ର derivative already previous question କହିଛି, ଏଇଟା ମନେ ରଖିବ, u to the power half, u to the power 1 by 2 ର derivative ହେବ 1 by 2 u to the power minus half, minus half ମାନେ ତଳକୁ ଆସିଲେ root u into ax ର derivative a, x ର derivative ହେଲା 1। ତ e to the power v, v କ'ଣ ନେଇଛ ତୁମେ? Ax ର root, ଉପରେ ରହିବ into a, ତଳେ ରହିବ 2 root over ଭିତରେ u, u କ'ଣ? Ax ର root। ଠିକ୍ ଅଛି। So this is your answer. Okay, so question number 27 ଦେଖିବା। Y is equals to log x ର root over। ଠିକ୍ ଅଛି, ଏଠି ଖାଲି u କୁ assume କରିବା log x, that's it। ତ y କେତେ ହେଇଯିବ? U ର root। ତ ମୋତେ ଯଦି dy by dx ଦରକାର, I will write dy by du into du upon dx। ତ y କେତେ? U ର root divided by du into u କେତେ? Log x। ତ log x ର derivative with respect to x। ତ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନ୍ କହିଛି, ଆର ଡେରିଭେଟିଭ୍ କେତେ ହେବ ମନେ ରଖିଦେବ, 1 by 2 root u, ଆଉ log x ର ଡେରିଭେଟିଭ୍ 1 by x। Bus put କରିଦିଅ। 2 u ର ଭ୍ୟାଲୁ କେତେ? U ର ଭ୍ୟାଲୁ ହେଲା log x, ତ log x ର root into x, ମାନେ ତଳେ ହିଁ ରହିବ x। Okay, so this is your answer. Okay, question number 28 ଦେଖିବା। 28 ଅଛି y is equals to e to the power sin x minus a to the power cos x ର ଡେରିଭେଟିଭ୍ ଆମକୁ ପଚାରିଛି। ଦେଖ, ଏ ଦୁଇଟା ପୁରା ଇଣ୍ଡିଭିଜୁଆଲ ଫଙ୍କସନ୍ ଅଛି। ତ ଯଦି ଆମକୁ dy by dx ଦରକାର, ତ ମୁଁ କ'ଣ କରିବି? ଏ ଦୁଇଟା ଫଙ୍କସନ୍ର ଡେରିଭେଟିଭ୍ ଅଲଗା ଅଲଗା ଫାଇଣ୍ଡ କରିବି ଆଉ ତାକୁ ମାଇନସ୍ କରିଦେବି। ୟାଙ୍କ ଭିତରେ କିଛି ବି ଲିଙ୍କ୍ ନାହିଁ। ମାନେ ମୁଁ ଏମିତି କରିପାରିବି, e to the power sin x ର derivative with respect to x find କରିବି, minus a to the power cos x ର ଡେରିଭେଟିଭ୍ ଫାଇଣ୍ଡ କରିବି with respect to dx।
ଠିକ୍ ଅଛି। ତ ଆମେ ଗୋଟେ କାମ କରିବା, ଆମେ ଇଣ୍ଡିଭିଜୁଆଲି ଦୁଇଟା ଫଙ୍କସନ୍ର ଡେରିଭେଟିଭ୍ ଫାଇଣ୍ଡ କରିଦେବା, ତାପରେ ଆଣିକି ଏଠି ପୁଟ୍ କରିଦେବା, କରେକ୍ଟ? ତ ଫାର୍ଷ୍ଟ ମୁଁ e to the power sin x ର ଡେରିଭେଟିଭ୍ ଫାଇଣ୍ଡ କରୁଛି। E to the power sin x मान लेते हैं ଏଇଟା ହେଲା u, u equals to e to the power sin x। ଆଉ ମୋତେ ଦରକାର du by dx, ଠିକ୍ ଅଛି। ତ ମୁଁ ଏଇଠି ଆଜ୍ୟୁମ୍ କ'ଣ କରିବି? ମୁଁ sin x କୁ ନେଇଯାଉଛି t। ତ du by dx କ'ଣ ହେବ? Du by dt into dt by dx। କାହିଁକି? ଯଦି ମୁଁ sin x କୁ t ନେଲି, ତାମାନେ ମୁଁ u କୁ କ'ଣ ଲେଖିପାରିବି? E to the power t। ତ ମୁଁ u କୁ କାହା ରେସ୍ପେକ୍ଟରେ ଡେରିଭେଟିଭ୍ କରିବି? T ରେସ୍ପେକ୍ଟରେ, ଆଉ t କୁ x ରେସ୍ପେକ୍ଟରେ। ବାସ୍, ଭ୍ୟାଲ୍ୟୁ ପୁଟ୍ କର। U କ'ଣ? E to the power t ର derivative in with respect to t, ଆଉ ଡେରିଭେଟିଭ୍ ଅଫ୍ t, t କେତେ? Sin x। Sin x ର derivative with respect to x। ତ ଏଇଟା ହେଇଯିବ e to the power t into sin x ର ଡେରିଭେଟିଭ୍ ହେଲା cos x, ଆଉ e to the power t ମାନେ e to the power sin x, sin x into cos x। ମିଳିଗଲା ତୁମକୁ u ର ଡେରିଭେଟିଭ୍, ମାନେ ଏ ବାଲା ଟର୍ମଟା ତୁମକୁ ମିଳିଗଲା। ଏବେ let's find out this। ଆମେ ତାକୁ v assume କରିଦେବା। V is equals to a to the power cos x, a to the power cos x। ଏଠି ଆମେ କ'ଣ କରିବା? Cos x କୁ ଆମେ ଆଜ୍ୟୁମ୍ କରିବା, cos x କୁ t assume କରିଦେବା, ଠିକ୍ ଅଛି। ତ v କ'ଣ ହେଇଯିବ? A to the power t। ତ ଏବେ ମୋତେ ଯଦି dv by dx ଦରକାର, ତ ମୁଁ କ'ଣ କରିବି? V କୁ t ରେସ୍ପେକ୍ଟରେ ଡେରିଭେଟିଭ୍ କରିବି ଇଣ୍ଟୁ t କୁ x ରେସ୍ପେକ୍ଟରେ ଡେରିଭେଟିଭ୍ କରିବି। ତ v ମାନେ a to the power t ର derivative with respect to t into derivative of cos x with respect to x। ତାର ଆନ୍ସର କେତେ ହେବ? A to the power t ର derivative a to the power t into ln a, ଆଉ cos x ର ଡେରିଭେଟିଭ୍ ମାଇନସ୍ sin x। ଏଠି ଯଦି ମୁଁ t ର ଭ୍ୟାଲୁ ପକେଇବି ତ କେତେ ଆସିବ? A to the power t କ'ଣ? Cos x, a to the power cos x, ମାଇନସଟା ବାହାରକୁ ନେଇ ଆସ, into ln a into sin x, correct? ତ ତୁମକୁ ଦୁଇଟା ଯାକ ମିଳିଗଲା, ଡାଇରେକ୍ଟଲି ପୁଟ୍ କରିଦିଅ ଆଣିକି, ଡାଇରେକ୍ଟ ଆଣିବା, ଏଠି ପୁଟ୍ କରିଦେବା, ଠିକ୍ ଅଛି। ତ ଆନ୍ସର କେତେ ଆସିବ? ଫାର୍ଷ୍ଟ ଆସିବ e to the power sin x into cos x minus minus, ଆଉ ଏଠି ଗୋଟେ ମାଇନସ୍ ଅଛି, ଇଏ ମାଇନସ୍ ଆଉ ଏଠି ଗୋଟେ ମାଇନସ୍ ଅଛି, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, a to the power cos x ln a sin x, correct? ବୁଝିହେଲା? ଓକେ, ସୋ ଚାପ୍ଟର 7C ର ଲାଷ୍ଟ କ୍ୱେଶ୍ଚିନ୍ କରିବା, question number 29। Y is equals to e to the power 3x square by ln sin x। ତାମାନେ ଏଇଟା ଗୋଟେ କେଉଁ ଫର୍ମାଟ୍ରେ ଦେଇଛି? U by v ଫର୍ମାଟ୍ରେ। ଆଉ u by v ର ଡେରିଭେଟିଭ୍ କ'ଣ ହେବ ତୁମକୁ ଜଣାଥିବ। U ର derivative into v minus v ର derivative into u divided by v square। ତ ଆମକୁ କ'ଣ ଦରକାର? ଆମକୁ u ର ଡେରିଭେଟିଭ୍ ଦରକାର, v ର ଡେରିଭେଟିଭ୍ ଦରକାର। ତାପରେ ତ କିଛି ନାହିଁ ନା, ଖାଲି ପୁଟ୍ କରିବା, ମଲ୍ଟିପ୍ଲାଏ କରିବା, ଡିଭାଇଡ୍ କରିବା। ତ ଆମେ ଗୋଟେ କାମ କରିବା, ଆମେ ଆଗ u ର ଡେରିଭେଟିଭ୍ ଆଉ v ର ଡେରିଭେଟିଭ୍ ଫାଇଣ୍ଡ କରିଦେବା, ତାପରେ ଆଣିକି ଏ ଫର୍ମୁଲାରେ ପକାଇବା। କ୍ଲିୟର? ସେମିତି କଲେ ନା କମ୍ପ୍ଲିକେଟେଡ୍ ହେବନି, ଇଜି ହେବ, ତୁମକୁ ବୁଝିବା ପାଇଁ ସହଜ ହେବ। ତ ମୁଁ u ଆଉ v କୁ ଅଲଗା ଅଲଗା ନେଇଯାଉଛି। ମୁଁ ଏବେ u କ'ଣ ଆଜ୍ୟୁମ୍ କଲି? E to the power 3x square। ଏବେ ମୁଁ କ'ଣ ଫାଇଣ୍ଡ କରିବି? Du by dx, ଠିକ୍ ଅଛି। Du by dx। ମୁଁ ଏବେ କ'ଣ ଫାଇଣ୍ଡ କରିବି? Du by dx। ତ ଏଠି ମୁଁ ଆଜ୍ୟୁମ୍ କରୁଛି ଯେଉଁ 3x square ଅଛି, 3x square, ତାକୁ ମୁଁ ଆଜ୍ୟୁମ୍ କରିଦେଲି t। ତ ମୁଁ du by dt assume କଲା ପରେ u ର ଭ୍ୟାଲ୍ୟୁ କେତେ ହେଇଯିବ? E to the power t। ତ ମୋତେ ଯଦି du by dx ଦରକାର, ମୁଁ କ'ଣ କରିବି? U ର derivative with respect to t କରିବି ଇଣ୍ଟୁ t ର derivative with respect to x କରିବି। ତ କଲେ କେତେ ଆସିବ? ତ ଏଇଟା କଲେ ଆସିବ u ର ଡେରିଭେଟିଭ୍, u କ'ଣ? U ହେଲା e to the power t। ତ derivative of e to the power t with respect to t into derivative of 3x square। T ନେଇଛ ନା ତୁମେ 3x square, ତାର derivative with respect to x। ତ this is equals to e to the power t into 3x square derivative ହେବ 6x। ତ ଫାଇନାଲି ଆସିବ ଏଇଟା e to the power t ମାନେ କ'ଣ? T କ'ଣ? 3x square। ତ e to the power 3x square into 6x, clear? ଏବେ ଆମେ ବାହାର କରିବା v ର ଡେରିଭେଟିଭ୍। V କ'ଣ? V ଆମେ କ'ଣ ନେଇଛେ? V ଆମେ ନେଇଛେ ln sin x। ତ ln sin x ର ଡେରିଭେଟିଭ୍ ଫାଇଣ୍ଡ କରିବା। ତ ଏଠି ମୁଁ ଆଜ୍ୟୁମ୍ କରିବି, sin x କୁ ଆଜ୍ୟୁମ୍ କରିଦେବି କ'ଣ? T। ତ v ମୋର କ'ଣ ହେଇଯିବ? V ହେଇଯିବ ln t। ତ ଯଦି ମୋତେ dv by dx ଦରକାର, ତ ମୁଁ ଫାର୍ଷ୍ଟ v କୁ ଡେରିଭେଟିଭ୍ କରିବି with respect to t into t କୁ ଡେରିଭେଟିଭ୍ କରିବି with respect to x। ତ v ହେଲା ln t, ln t ର derivative with respect to t into t ହେଲା sin x, ତ sin x ର derivative with respect to x। ତ log x ର derivative 1 by x into sin x ର ଡେରିଭେଟିଭ୍ cos x। ତ ଏଇଟା ଆସିଗଲା cos x divided by t। T କ'ଣ ନେଇଛ ତମେ? T ନେଇଛ sin x। ତ cos x by sin x ମାନେ cot x। Okay, ତ ତୁମକୁ v dash ମାନେ v ର ଡେରିଭେଟିଭ୍ ଆଉ u dash ମାନେ u ର ଡେରିଭେଟିଭ୍ ମିଳିଗଲା। ଏବେ ବାସ୍ ଖାଲି ଏଇଠି ଆମେ ପୁଟ୍ କରିବା, ଠିକ୍ ଅଛି। ତ ମୁଁ ଏଠି ଟିକେ ମାନେ କଞ୍ଜେଷ୍ଟେଡ୍ ହେଇଯିବ, ସେଥିପାଇଁ ତଳେ ଲେଖିଦେଉଛି। ଆମକୁ u by v ର ଡେରିଭେଟିଭ୍ ଦରକାର ନା, ମାନେ ଆମକୁ dy by dx ଦରକାର।
ତ ଫାଇନାଲି ଆମେ dy by dx, ଆମେ ଫର୍ମୁଲା କ'ଣ ସେଠି ଲେଖିଥିଲେ? Your derivative into v minus v ର derivative into u divided by v square। ତ ଅଲରେଡ଼ି ତୁମକୁ your derivative ଆଉ v ର ଡେରିଭେଟିଭ୍ ମିଳିସାରିଛି, ଖାଲି ପୁଟ୍ କରିବା। Your derivative କେତେ ଆସିଥିଲା ଏଇଟା? 6x into e to the power 3x square into v। V କ'ଣ? V ତୁମେ ନେଇଛ ln sin x। V ତୁମର ଅଛି ln sin x minus v dash। V dash କେତେ? Cot x। Cot x into u। U କ'ଣ? U function କ'ଣ ଥିଲା? E to the power 3x square, e to the power, sorry, e to the power 3x square, clear? Divided by v square। V କ'ଣ ଥିଲା? E to the power 3x square, e to the power 3x square whole square, okay? ତ ଏଇଠି ତୁମର ଡେରିଭେଟିଭର କାମ ସରିଲା। ବାକି ଖାଲି ଏପଟ ସେପଟ କରିକି ଟିକେ ସିମ୍ପ୍ଲିଫାଇ କରିବା, ସୋ that answer ସହିତ ମ୍ୟାଚ୍ କରିବ। ଦେଖ, ଉପରେ କ'ଣ କମନ୍ ଯାଇପାରିବ? ଉପରେ କମନ୍ ଯାଇପାରିବ e to the power 3x square। ତ ରହିଲା କ'ଣ? 6x ln sin x minus cot x, clear? ତଳେ ଅଛି e to the power 3x ର ହୋଲ୍ ସ୍କୋୟାର, ତ e to the power 3x square ର ହୋଲ୍ ସ୍କୋୟାର। ଉପରେ ଅଛି e to the power 3x square, ତଳେ ଅଛି e to the power 3x square whole square। ତାମାନେ ଏଇଟା କ୍ୟାନସଲ୍ ଆଉଟ୍ ହେଇଯିବ, ଆର ସ୍କୋୟାରଟା କ୍ୟାନସଲ୍ ଆଉଟ୍ ହେଇଯିବ। ତ ଫାଇନାଲ୍ ଆନ୍ସର ହେବ 6x ln sin x minus cot x divided by e to the power 3x square, clear? Sorry, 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 mistake ହେଇଗଲା, ମିଷ୍ଟେକ୍ ହେଇଗଲା। ଆମେ ଏଠି ଭି ସ୍କୋୟାର, ଭି ଆମର କ'ଣ? ଭି ଆମର କ'ଣ? ଲନ୍ ସାଇନ୍ ଏକ୍ସ ନା? ବାକି ଆମେ ସବୁ ଠିକ୍ କରିଛେ, ଠିକ୍ ଅଛି? ବାକି ଆମେ ସବୁ ଠିକ୍ କରିଛେ, ବାସ୍ ଏଇଠି ଗୋଟେ ଭୁଲ ହେଇଗଲା। ଭି ସ୍କୋୟାର ଯେଉଁ ତଳେ ନା, ସେଠି e to the power 3x square ମୁଁ ପୁଟ୍ କରିଥିଲି, ସରି। ତ ଏଠି କ'ଣ ହେବ? ଲନ୍ ସାଇନ୍ ଏକ୍ସର ହୋଲ୍ ସ୍କୋୟାର ରହିବ। ତ ବାସ୍ କିଛି କଟାକଟି ହେବନି, କାହିଁକିନା ଲନ୍ ସାଇନ୍ ଏକ୍ସ ରହିଲେ ଆଉ କିଛି କଟା ହେବନି। E to the power x square ବୋଲି କାଟି ଦେଉଥିଲେ। ତ ଲନ୍ ସାଇନ୍ ଏକ୍ସର, ବାକି ସବୁ ଠିକ୍ ଅଛି, ଖାଲି ଭି ସ୍କୋୟାରଟା ଲନ୍ ସାଇନ୍ ଏକ୍ସର ସ୍କୋୟାର କରିଦିଅ, ଠିକ୍ ଅଛି? ଏଇଟା ଖାଲି ଲନ୍ ସାଇନ୍ ଏକ୍ସର ସ୍କୋୟାର କରିଦିଅ, ସେଟା ଟିକେ ୟୁଟା ଭୁଲ ହେଇଗଲା। ତ ଏଠି ହେଇଯିବ ଲନ୍ ସାଇନ୍ ଏକ୍ସର ସ୍କୋୟାର। ଉପରେ ଯେମିତି ଥିଲା ସେ ସେମିତି ରହିବ, e to the power 3x square ସେମିତି ରହିବ, ଠିକ୍ ଅଛି? ତ this is your answer।